ସମସ୍ତଙ୍କୁ ନମସ୍କାର। ମୁଁ ରାଜା, ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଯଦି ସିବିଜେଡର ଆସ୍ପିରାଣ୍ଟ ଆପଣ ପ୍ରିପାରେସନ୍ କରୁଛନ୍ତି ଟିଜିଟି ସାଇନ୍ସର ଏକ୍ଜାମ୍ ପାଇଁ, ଓଏଭିଏସ୍ ହଉ, ହାଇସ୍କୁଲ ଟିଚର ହଉ, ୱେଷ୍ଟେଟ୍ ହଉ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଏଇ ଭିଡ଼ିଓରେ ଫଟୋସିନ୍ଥେସିସ୍ ଉପରେ ଟପ୍ 80 MCQ discussion କରିବା। ପ୍ରତ୍ୟେକ କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, ଆପଣଙ୍କୁ ନୂଆ ନୂଆ ଜିନିଷ ଶିଖିବାକୁ ମିଳିବ। ଚେଷ୍ଟା କରିବେ ନିଜର ନୋଟକୁ ପାଖରେ ଧରିକି ଏଇ ଏମସିକ୍ୟୁକୁ ପ୍ରାକ୍ଟିସ୍ କରିବେ। ଯେହେତୁ ଫଟୋସିନ୍ଥେସିସ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ବହୁତ ମାନେ କ'ଣ କନସେପଚୁଆଲ ଜିନିଷ ଏଥିରେ ଦରକାର, ସେଥିପାଇଁ ନୋଟ୍ର ବା ବୁକ୍ର ସାହାରା ନେବେ, ବୁକ୍କୁ ପାଖରେ ଧରିକି ବସିବେ ଆଉ ଗୋଟେ ଗୋଟେ ଏମସିକ୍ୟୁକୁ ଆମେ ସଲ୍ଭ କରିକି ଯିବା। ଆଉ ଏବେ ବି କହିଦେଉଛି, ଫାଷ୍ଟରୁ କ୍ଲିୟରାନ୍ସ କରିଦେବା। ଯଦି ବି କୌଣସି କୋଶ୍ଚିନ୍ର ମଡିଫିକେସନ ଦରକାର କି କୌଣସି କୋଶ୍ଚିନ୍ର ଚେଞ୍ଜ ଆପଣଙ୍କୁ ଲାଗୁଛି, ଆନ୍ସରରେ କୌଣସି ଚେଞ୍ଜ ଦରକାର, ନିଜେ ଗୋଟେ ବୁକ୍ ଦେଖିକି ଚେଞ୍ଜ କରିପାରିବେ। ଖାଲି କମେଣ୍ଟରେ ମେନସନ୍ କରିଦେବେ କି ଭାଇ, ଏଇ ଯୋଉ 1 ନମ୍ବରର ସି ହେଇଥିଲେ ବେଟର ହେଇପାରିଥାନ୍ତା। ତାପରେ ଆମେ ଦେଖିବା, ପ୍ରଥମ କୋଶ୍ଚିନ୍କୁ ଯିବା। ଫାଷ୍ଟ କୋଶ୍ଚିନ୍ କ'ଣ କହିଛି, ଟିକେ ଜୁମ୍ କରିଦେବା। ପ୍ରଥମ କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ କହିଛି, ଟପିକ୍ ହେଉଛି ଫଟୋସିନ୍ଥେସିସ୍। ବୋଟାନିରେ, ଏଇ ଆମର ବୋଟାନି ସିଲାବସରେ ଫଟୋସିନ୍ଥେସିସ୍ ଆମର ଅଛି। ପ୍ଲାଣ୍ଟ ଫିଜିଓଲୋଜିରେ ଆପଣ ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣକୁ ଦେଖିବାକୁ ପାଇବେ। 1 ନମ୍ବର ପ୍ରଶ୍ନକୁ ଯଦି ଆସିବା, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର ପ୍ରଶ୍ନ ଦେଇଛି, ହ୍ୱାଟ ମାନେ where does photosynthesis primarily take place in plant cell? ଆମେ ଜାଣିଛନ୍ତି ପ୍ଲାଣ୍ଟ ମାନେ ଅଟୋଟ୍ରଫ, ସେମାନେ ଫଟୋସିନ୍ଥେସିସ୍ କରିପାରନ୍ତି। ସେ କହିଲା କି ପ୍ଲାଣ୍ଟ ସେଲ୍ ଭିତରେ ଏମିତି ଗୋଟିଏ କେଉଁ ଅର୍ଗାନେଲ୍ସଟି ଅଛି ଯାହା ଫଳରେ ସେମାନେ ଫଟୋସିନ୍ଥେସିସ୍ କରିପାରୁଛନ୍ତି? ସବୁଠାରୁ ସିମ୍ପଲ କଥା, ଯେଉଁ ପ୍ଲାଷ୍ଟିଡ ଅଛି, ଯେଉଁ ଲବକଟି ପ୍ଲାଣ୍ଟ ସେଲ୍ ଭିତରେ ଥାଏ, ସେ ପ୍ଲାଷ୍ଟିଡ ପୁଣି ଗ୍ରୀନ କଲର ହେଇଥିବା ଦରକାର। ଗ୍ରୀନ କଲର ପ୍ଲାଷ୍ଟିଡ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟର ପ୍ରେଜେନ୍ସ ଯୋଗୁଁ ପ୍ଲାଣ୍ଟ ସେଲରେ ଫଟୋସିନ୍ଥେସିସ୍ ପ୍ରକ୍ରିୟାଟି ହେଇପାରୁଛି। ସେଥିପାଇଁ 1 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 2କୁ ଆସିବା। କ୍ଲୋରୋପ୍ଲାଷ୍ଟ ଭିତରେ ବିଭିନ୍ନ ଷ୍ଟ୍ରକ୍ଚର ଆମେ ଦେଖିବାକୁ ପାଆନ୍ତି, ଯେମିତି ଗୋଟେ କଏନ ଭଳିଆ ଷ୍ଟ୍ରକ୍ଚର ଥାଏ, ଯାହାକୁ ଆମେ କୁହନ୍ତି ଥାଇଲାକଏଡ ବୋଲି କୁହନ୍ତି। ଏଇ ଯୋଉ କଏନ ଭଳିଆ ଷ୍ଟ୍ରକ୍ଚର ଥାଇଲାକଏଡ ଅଛି, ଏଇ ଥାଇଲାକଏଡ ଗୁଡ଼ିକ ଅନେକ ଏମିତି ଉପରେ ଉପରେ ଥାକ ଥାକ ହେଇକି ସଜେଇକି, ଷ୍ଟାକ୍ ହେଇକି ସଜେଇକି ତିଆରି କରନ୍ତି ଗ୍ରାନା। ସିଏ କହିଛି କି ତ what is the functional unit of light absorption in thylakoid membrane? ଏଇ ଯୋଉ ଥାଇଲାକଏଡ ଗୁଡ଼ିକ ଅଛନ୍ତି, ଆମେ ଯଦି ସିମ୍ପଲି ଭାଷାରେ କହିବା, ଇଣ୍ଡିଭିଜୁଆଲ ୟୁନିଟ୍ ଥାଇଲାକଏଡ ହଉ ବା ଗ୍ରୁପ ଅଫ ଥାଇଲାକଏଡ ଗ୍ରାନା ହୁଅନ୍ତୁ, ଏମାନେ ଯୋଉ କ୍ଲୋରୋପ୍ଲାଷ୍ଟ ଭିତରେ ଅଛନ୍ତି, ଏମାନଙ୍କର ମୁଖ୍ୟ କାମ ହେଉଛି ଲାଇଟ୍ ରିଆକ୍ସନରେ ପାର୍ଟିସିପେସନ କରିବା। ଏମାନଙ୍କର କାମ ହେଉଛି ଆଲୋକ ପ୍ରକ୍ରିୟାରେ ସାହାଯ୍ୟ କରିବା। ସେଠି କହିଲା ଥାଇଲାକଏଡ ମେମ୍ବ୍ରେନରେ ଏମିତି ଲାଇଟକୁ ବା ସନଲାଇଟକୁ ଆବଜର୍ପସନ କରିବା ପାଇଁ କିଛି ଷ୍ଟ୍ରକ୍ଚର ଗୁଡ଼ିକ ଅଛି, ତାର ଫଙ୍କସନାଲ ୟୁନିଟକୁ ଆମେ କ'ଣ କହିବା? 2 number option A, B, C, D ଦେଖିକି ଆମେ କରେକ୍ଟ ଆନ୍ସର ମାରିବା। 2 ନମ୍ବରର ଅପସନ ଏ, କ୍ୱାଣ୍ଟାଜମ ହଉଛନ୍ତି functional unit of light absorption particle ଗୁଡ଼ିକ ଯୋଉ ଥାଇଲାକଏଡ ମେମ୍ବ୍ରେନ୍। ଏମିତି ପଚାରି ଦେଇଥିବ, କ୍ୱାଣ୍ଟାଜମ ଗୁଡ଼ିକ କେଉଁ ଜାଗାରେ ପ୍ରେଜେନ୍ସ ଥାନ୍ତି? ଏମାନେ ହଉଛନ୍ତି ଥାଇଲାକଏଡ ମେମ୍ବ୍ରେନରେ ପ୍ରେଜେନ୍ସ ଥାନ୍ତି। ଏମାନଙ୍କର କାମ କ'ଣ ନା ସନଲାଇଟକୁ ଆବଜର୍ପସନ କରିବା। ସେଥିପାଇଁ 2 ନମ୍ବରର କରେକ୍ଟ ଅପସନ ହେଇଗଲା ଏ। ନମ୍ବର 3କୁ ଆସିବା। ନମ୍ବର 3 ଜବରଦସ୍ତ କୋଶ୍ଚିନ୍। ଯେତେବେଳେ ନମ୍ବର 3 ଆମେ ଡିସ୍କସନ କରନ୍ତି, ଆମେ ଏତିକି ଜାଣନ୍ତି, ହିଲ୍ ରିଆକ୍ସନ କଥା କହିଛି ମାନେ ହିଲ୍ ରିଆକ୍ସନର ଯଦି ସିମ୍ପଲ କେମିକାଲ ଇକ୍ୱେସନକୁ ଆମେ ଲେଖିବା, କେଉଁ ଭଳିଆ ଇକ୍ୱେସନଟି ହବ? ସେଥିରେ ୱାଟରର ବ୍ରେକଡାଉନ ଘଟେ। ଟୁ ୱାଟର ସହିତ ଆମେ ଯଦି ସିମ୍ପଲ ଲେଖି ଚାଲିବା, କ'ଣ କ'ଣ ବାହାରିବେ? ଚାରିଟା ଇଲେକ୍ଟ୍ରନ ବାହାରିବ, ଅକ୍ସିଜେନ ବାହାରିବ। ମେନ୍ ଟାର୍ଗେଟ ହଉଛି ୱାଟରର ବ୍ରେକଡାଉନ ଘଟିକି ଅକ୍ସିଜେନ ଆମର ରିଲିଜ ହଉଛି, ତା ସହିତ ଚାରିଟା ହାଇଡ୍ରୋଜେନ, ଚାରିଟା ଇଲେକ୍ଟ୍ରନ ରିଲିଜ ହୁଏ। ଏଇ ଯୋଉ ହିଲ୍ ରିଆକ୍ସନଟି ଘଟୁଛି, ହିଲ୍ ରିଆକ୍ସନଟି ଆମର ଲାଇଟ୍ ରିଆକ୍ସନର ଫଟୋ ସିଷ୍ଟମ 2ରେ ଏଇଭଳିଆ ଫଟୋଲିସିସ୍ କୁ କୁହନ୍ତି ବା ହିଲ୍ ରିଆକ୍ସନ କୁହନ୍ତି। ଫଟୋଲିସିସ୍ ମାନେ ଲାଇଟ୍ର ପ୍ରେଜେନ୍ସରେ କ'ଣ କରିବ ନା ୱାଟର ମଲିକୁଲ ଗୁଡ଼ିକ ବ୍ରେକଡାଉନ କରିକି ଆମର ଅକ୍ସିଜେନ ରିଲିଜ କରିବେ। ସେ ଯୋଉ ଫଟୋ ସିଷ୍ଟମ 2ରେ ଘଟୁଛି ଏଇ ଯୋଉ ହିଲ୍ ରିଆକ୍ସନ, ସେ କହିଲା ହିଲ୍ ରିଆକ୍ସନ ଗୁଡ଼ିକ କେଉଁ ଜାଗାରେ ଆମର କ'ଣ କରୁଛନ୍ତି ନା ମାନେ ହିଲ୍ ରିଆକ୍ସନ କେଉଁ ଜାଗାରେ କ୍ଲୋରୋପ୍ଲାଷ୍ଟରେ ମାନେ ଟେକ୍ ପ୍ଲେସ୍ ହଉଛି ବୋଲି କହିଛି। ଅପସନ ଏ, ବି, ସି, ଡି ଦେଖିବା। ଆମେ ସିମ୍ପଲି ଭାଷାରେ ଗୋଟେ ଜିନିଷ ଦେଖିବା। ଆମର ଟାର୍ଗେଟ କ'ଣ? ହାଇଡ୍ରୋଜେନ ଇଲେକ୍ଟ୍ରନକୁ ଯଦି ଆମେ ଛାଡ଼ିଦବା, ଗୋଟେ ଟାର୍ଗେଟ ନବା। ଆମେ ଟୋଟାଲ ଯଦି ଭାବିବା କି ଆମ ପାଖରେ ୱାଟର ଅଛି, ୱାଟରରୁ ଅକ୍ସିଜେନ ଗୁଡ଼ିକ ବାହାରି ଯାଉଛନ୍ତି। ଏଇ ଯୋଉ ଜିନିଷଟି ଘଟୁଛି, ୟା ପରେ ପରେ କ'ଣ ହବ ନା ଖାଲି ତ ମାନେ ଆମେ କହିବା ୱାଟରରୁ ଅକ୍ସିଜେନ କେମିତି ଘଟୁଛନ୍ତି? ଆମ ପାଖରେ ୱାଟରରେ କିଏ କିଏ ଅଛି? ଏଚ୍ ଅଛି, ଓ ଅଛି। ଏଚ୍ କ'ଣ କରୁଛି ନା ୱାଟରରୁ ଅଲଗା ହେଇଯାଉଛି। ହାଇଡ୍ରୋଜେନ କ'ଣ କରୁଛି ନା ରିମୁଭାଲ ହେଇଗଲେ ତାକୁ ଆମେ କ'ଣ କରିବା ନା ଅକ୍ସିଡେସନ ଘଟିଲା। ୱାଟରର ଅକ୍ସିଡେସନ ଘଟିକି ଆମେ ଜାଣିଛନ୍ତି ଆଡିସନ ଅଫ ଅକ୍ସିଜେନ ହେଉଛି ଅକ୍ସିଡେସନ, ରିମୁଭାଲ ଅଫ ହାଇଡ୍ରୋଜେନ ହେଉଛି ଅକ୍ସିଡେସନ। ୱାଟରର ଅକ୍ସିଡେସନ ଘଟିକି ଆମର ଅକ୍ସିଜେନ ରିଲିଜ ହେଉଛି। ଖାଲି ତ ଅକ୍ସିଜେନ ବାହାରୁନାହାନ୍ତି, ଇଲେକ୍ଟ୍ରନ, ପ୍ରୋଟନ ଏମାନେ ସବୁ କ'ଣ ହେଉଛନ୍ତି? ରିଲିଜ ହେଉଛନ୍ତି। ଯେତେବେଳେ ଇଲେକ୍ଟ୍ରନ ପ୍ରୋଟନ ଗୁଡ଼ିକ କ'ଣ କରିବେ ନା ୱାଟରର ବ୍ରେକଡାଉନ ରିଲିଜ ହେବେ, ସେମାନେ କ'ଣ କରିବେ ନା ଇଲେକ୍ଟ୍ରନ ଆଉ ପ୍ରୋଟନ ଗୁଡ଼ିକ ଗୋଟେ ଜାଗାରେ ନ ରହିକି ଅନ୍ୟ ଆଡ଼କୁ କ'ଣ କରିବେ? ସ୍ପ୍ରେଡ କରିବେ। ଯେତେବେଳେ ବାଟରେ ଯିବେ, ସେଇ ଇଲେକ୍ଟ୍ରନ ଗୁଡ଼ିକୁ ମେନଲି ଟାର୍ଗେଟ କରିବା ଇଲେକ୍ଟ୍ରନ। କାହିଁକି ଇଲେକ୍ଟ୍ରନ ନା ଆମର PS1ରେ ଯୋଉ ଇଲେକ୍ଟ୍ରନ ଡେଫିସିଟି ଦେଖାଯାଇଥିବ, ସନଲାଇଟ୍ ପଡ଼ିବ ମାନେ ଫଟୋ ସିଷ୍ଟମ ୱାନ୍ର ମାନେ କ୍ଲୋରୋଫିଲ୍ ଏ ରେ ଯୋଉ ଇଲେକ୍ଟ୍ରନ ଗୁଡ଼ିକ ଏକ୍ସାଇଟେଡ ହେଇକି ବାହାରିକି ପଳେଇବେ, ଫଟୋ ସିଷ୍ଟମ ୱାନ୍ର ଯୋଉ ଇଲେକ୍ଟ୍ରନ ଡେଫିସିଟି ଦେଖାଯାଇଥିବ, ଏଇ ଫଟୋ ସିଷ୍ଟମ ଟୁର ୱାଟର ମଲିକୁଲ ଭାଙ୍ଗିକି ଇଲେକ୍ଟ୍ରନ ଯାଇକି PS1ରେ ପହଞ୍ଚିବାର ଟାର୍ଗେଟ ରଖିକି ଇଲେକ୍ଟ୍ରନ ଗୁଡ଼ିକ ବାଟରେ ଯିବେ। ସେଇ ଇଲେକ୍ଟ୍ରନକୁ ଆକ୍ସେପ୍ଟ କରିବା ପାଇଁ କିଛି ଇଲେକ୍ଟ୍ରନ ଆକ୍ସେପ୍ଟର ଗୁଡ଼ିକ ଅଛନ୍ତି। ସେଇ ଜିନିଷ କହୁଛି 3 ନମ୍ବର। ଏଇ ଯୋଉ ହିଲ୍ ରିଆକ୍ସନ ଘଟିଯିବ, ତାପରେ ଯୋଉ ଇଲେକ୍ଟ୍ରନ ଗୁଡ଼ିକ ଏକ୍ସଟ୍ରା ବାହାରିବେ, ସିଏ କୁଆଡ଼େ ଯିବେ? ତାକୁ ଆକ୍ସେପ୍ଟ କରିବା ପାଇଁ କିଛି ଇଲେକ୍ଟ୍ରନ ଆକ୍ସେପ୍ଟର ଥିବା ଦରକାର। ତାହେଲେ 3 ନମ୍ବରର କରେକ୍ଟ ଅପସନ ହେଇଗଲା ଏ, 3 ନମ୍ବର ଏ କରେକ୍ଟ ଅପସନ ହେଇଗଲା ଡି। ହିଲ୍ ରିଆକ୍ସନ ଗୁଡ଼ିକ ଯଦି ପଚାରିବ କେଉଁ ହିଲ୍ ରିଆକ୍ସନ, ଫଟୋ ସିଷ୍ଟମ 1 ନା ଫଟୋ ସିଷ୍ଟମ 2, ଆମେ କହିବା ଫଟୋ ସିଷ୍ଟମ 2ରେ ଏଇ ଜିନିଷ ଗୁଡ଼ା ଘଟୁଛି। କାହା ପ୍ରେଜେନ୍ସରେ ନା କିଛି ଇଲେକ୍ଟ୍ରନ ଆକ୍ସେପ୍ଟର ଗୁଡ଼ିକ ପ୍ରେଜେନ୍ସରେ। 3 number correct option D. Question ଆମର କ'ଣ ହବ ନା ଆଗକୁ ଆଗକୁ ଯିବା, କୋଶ୍ଚିନ୍ର ଲେବୁଲ ବଢି ବଢି ଯିବ, ନିଜେ ଫିଲ୍ କରିବେ ଏକ୍ଜାମରେ ଏଭଳିଆ କୋଶ୍ଚିନ୍ ଆସିବ କି ନାହିଁ। ନମ୍ବର 4କୁ ଆସିବା। 4 ନମ୍ବର ଜବରଦସ୍ତ କୋଶ୍ଚିନ୍ କ'ଣ କହିଛି? ହିଲ୍ ରିଆକ୍ସନର କେଉଁ ଜିନିଷ ଘଟୁଛି? ହିଲ୍ ରିଆକ୍ସନଟା ଫଟୋଲିସିସ୍ ଘଟୁଛି କ୍ଲୋରୋପ୍ଲାଷ୍ଟରେ କହିଛି। ତାହେଲେ ଏଇ ଯୋଉ ଫଟୋଲିସିସଟା କେବଳ କ୍ଲୋରୋପ୍ଲାଷ୍ଟ ଥିଲେ ହେଇଯିବ କି? କେବଳ କ୍ଲୋରୋପ୍ଲାଷ୍ଟ, ଯଦି ପର୍ଟିକୁଲାରଲି କ୍ଲୋରୋପ୍ଲାଷ୍ଟ କଥା କହିବା, କ୍ଲୋରୋପ୍ଲାଷ୍ଟର ପୁଣି ଗ୍ରାନାରେ ଘଟିବ, ନହେଲେ ଥାଇଲାକଏଡ ମେମ୍ବ୍ରେନରେ ଘଟିବ। କ୍ଲୋରୋପ୍ଲାଷ୍ଟରେ ବିଭିନ୍ନ ଷ୍ଟ୍ରକ୍ଚର ଅଛି, ସବୁ ଜାଗାରେ ଘଟିପାରିବ କି ହିଲ୍ ରିଆକ୍ସନ? ଆମେ ଏଇ ଅପସନଟାକୁ କହିପାରିବା ନାହିଁ। ବି ଅପସନକୁ ଆସିବା। ବି ଅପସନ କ'ଣ କହିଛି ନା, ତ ଡି ଅପସନକୁ ପଳେଇ ଆସିବା। ଲେଖିଛି photolysis of water liberating oxygen and hydrogen by illuminated isolated chloroplast। ତାହେଲେ ଫଟୋଲିସିସ୍ ଘଟୁଛି, ସେଥିରେ ଅକ୍ସିଜେନ ବି ବାହାରି ଯାଉଛନ୍ତି, ହାଇଡ୍ରୋଜେନ ବି ବାହାରି ଯାଉଛନ୍ତି। ଆଉ କାହା ପ୍ରେଜେନ୍ସରେ ନା ଆଇସୋଲେଟେଡ କ୍ଲୋରୋପ୍ଲାଷ୍ଟର ମାନେ ପ୍ରେଜେନ୍ସରେ। ଆଇସୋଲେଟେଡ କ୍ଲୋରୋପ୍ଲାଷ୍ଟର ଯଦି ଆମେ ହେଲ୍ପ ନେଇକି ଏସବୁ ଜିନିଷକୁ କରିବା, ଆମେ ସବୁବେଳେ ଆଇସୋଲେଟେଡ ବା ଆର୍ଟିଫିସିଆଲି କ୍ଲୋରୋପ୍ଲାଷ୍ଟକୁ ନେଇକି କରିବା କିଛି ମାନେ ଅଛି କି? ଆମେ ବେଟର ଅପସନକୁ ଯିବା। ବେଟର ଅପସନ କ'ଣ କହିଲା? Photolysis of water by isolated chloroplast forming ATP ଆଉ NADPH। ହଁ, ଆମେ ଜାଣୁଛନ୍ତି ହାଇଡ୍ରୋଜେନ ଗୁଡ଼ିକ ଯୋଉ ରିଲିଜ ହଉଛି, ସେ NADP ସହିତ ମିଶିକି NADPH କରିପାରନ୍ତି, କିନ୍ତୁ ଡାଇରେକ୍ଟଲି ATP କ'ଣ ଫଟୋଲିସିସରେ ଫର୍ମେସନ ହଉଛି କି? ହଉନାହିଁ। ଆମେ ବେଷ୍ଟ ଅପସନକୁ ଆସିବା 4 ନମ୍ବରର। 4 ନମ୍ବର କ'ଣ କହିଲା? Photolysis of water by isolated chloroplast। Isolated ଯଦି ଶବ୍ଦ ଲାଗିଗଲା, ତାର ଅର୍ଥ ଯଦି ନର୍ମାଲ ଗୋଟିଏ କ୍ଲୋରୋପ୍ଲାଷ୍ଟର ଫଙ୍କସନ ଯୋଉଟା, ସେ ଯଦି ସେ ଫଙ୍କସନ କରିପାରୁନାହିଁ, ତା ପୂର୍ବରୁ ଯଦି ଆମେ ଆଇସୋଲେଟେଡ ଟର୍ମ ଲଗେଇଦବା, ତା ପାଖରେ ସେ ଆବିଲିଟିଟା ମାନେ କ'ଣ, ତା ପାଖରେ ସେ ଆବିଲିଟିଟା ଫର୍ମେସନ ହେଲା। ଏବେ କ୍ୱେଶ୍ଚିନ୍କୁ ଆସିବା। Isolated illuminated chloroplast causing reduction of some chemical and liberation of oxygen। ଏଇ ଅପସନଟା ଆମକୁ ବେଷ୍ଟ ଲାଗୁଛି। ଆଇସୋଲେଟେଡ ମାନେ କ'ଣ ନା କ୍ଲୋରୋପ୍ଲାଷ୍ଟ ନିଜର ଆବିଲିଟି। କ୍ଲୋରୋପ୍ଲାଷ୍ଟ ହିଲ୍ ରିଆକ୍ସନରେ କ'ଣ ଆବିଲିଟି ତା ପାଖରେ ରହିଲା? ଅକ୍ସିଜେନକୁ ପ୍ରଡକ୍ସନ କରିବ। ଅକ୍ସିଜେନ ସେ ପ୍ରଡକ୍ସନ କଲା, ଆଉ କ'ଣ ଘଟିଲା? ରିଡକ୍ସନ। ରିଡକ୍ସନ ଯେମିତି ହାଇଡ୍ରୋଜେନଟା ବାହାରି ଯିବା ହଉଛି ଅକ୍ସିଡେସନ, କୌଣସି ଜିନିଷ ସହିତ ହାଇଡ୍ରୋଜେନଟା ମିଶିବା ରିଡକ୍ସନ। ସେମିତି NADP ସହିତ ଯୋଉ H+, ଯୋଉ ହାଇଡ୍ରୋଜେନ ଗୁଡ଼ିକ ମିଶି ଯାଉଛି, ଏ ଫଟୋଲିସିସ୍ ପରେ NADPH formation ହଉନି? କିଛି ଜିନିଷର ରିଡକ୍ସନ ଘଟୁଛି ଆଉ ଲିବରେସନ ଅଫ ଅକ୍ସିଜେନ ଘଟୁଛି। ବେଷ୍ଟ ଅପସନକୁ ଆମେ କହିପାରିବା। ତାହେଲେ 4 ନମ୍ବରର ଅପସନ ସି ବେଷ୍ଟ ଆପ୍ରୋପ୍ରିଏଟ ଆମ ପାଖରେ ହେଇଯିବ। 5 ନମ୍ବରକୁ ଆସିବା। ନମ୍ବର 5 କ'ଣ କହିଛି? ନମ୍ବର 5 ବଢିଆ ଜିନିଷ କହିଲା। ଆମର ହିଲ୍ ରିଆକ୍ସନ ଘଟୁଛି ସବୁବେଳେ, ଆମେ ହିଲ୍ ରିଆକ୍ସନ ନ୍ୟାଚୁରାଲି ଘଟିବ କିଛି ମାନେ ନାହିଁ। ଯଦି ପଚରାଯିବ ହିଲ୍ ରିଆକ୍ସନ ଘଟୁଛି ମାନେ କେଉଁ ଜିନିଷକୁ ଆମେ ଅବଜର୍ଭ କରିବା? ଅକ୍ସିଜେନ ତ ବାହାରିବ ବାହାରିବ, ଅକ୍ସିଜେନ ପରବର୍ତ୍ତୀ ଷ୍ଟେପରେ NADPH formation ହଉଥିବ।
ତାର ଅର୍ଥ ହିଲ୍ ରିଆକ୍ସନ ସମ୍ପୂର୍ଣ୍ଣ ପ୍ରୋସେସଟା ଘଟି ଯାଇଛି, କାହିଁକିନା ଯୋଉ ହାଇଡ୍ରୋଜେନ ବାହାରିଥିବ, ତାଙ୍କର ରିଡକ୍ସନ ଘଟିକି NADPH ବା NADPH2 formation ହେଇଯାଉଛି। ତାହେଲେ ଏଇଠି ଯୋଉ ହାଇଡ୍ରୋଜେନ ଗୁଡ଼ିକ ଆସିକି ଆଡ୍ ହବା ପାଇଁ ହେଲେ ଯୋଉ ଆମର ଅଛି NADP, ଇଏ ହେଉଛି ନ୍ୟାଚୁରାଲ ଜିନିଷଟି ଅଛି। କିନ୍ତୁ ସେ କହିଲା, ନ୍ୟାଚୁରାଲି ଯଦି ନ ଘଟି ପାରୁଛି, କେଉଁ ଜିନିଷ ଆମେ ୟୁଜ୍ କଲା ପରେ ହିଲ୍ ରିଆକ୍ସନ ଘଟିବ? ଯେଉଁ ଜିନିଷ NADP ଆମେ ଯୋଉ କହୁନାହାନ୍ତି ନିକୋଟିନାମାଇଡ୍ ଆଡେନାଇଡ୍ ଡାଇ ନ୍ୟୁକ୍ଲିଓଟାଇଡ୍ ଫସଫେଟ୍, ୟାରି ସହିତ ସିମିଲାରିଟି ରହିଥିବା ଷ୍ଟ୍ରକ୍ଚରଟି ହେଉଛି ଅପସନ୍ ଏ। ପରୀକ୍ଷାରେ ପଡ଼ିବ, Hill used dye for his famous Hill reaction. ବେଳେବେଳେ NADP ର ୟୁଜ୍ ନ କରିକି ସେ DCPIP। DCPIP ର ପୁରା ନାଁ ହେଉଛି ଡାଇକ୍ଲୋରୋଫେନଲ ଇଣ୍ଡୋଫେନଲ। ତାହେଲେ 5 ନମ୍ବର ଅପସନ୍ ଏ। ଏଇଭଳିଆ କୋଶ୍ଚିନ୍ SSB ରେ ଆସିବାର ଚାନ୍ସ ହାଇ। ଆପଣ ସିଧାସଳଖ କ'ଣ କଲେ? କୋଶ୍ଚିନ୍ ଦେଖିଲେ, ଆନ୍ସର କରିବେ। ସ୍ମାର୍ଟ ମାନେ ଟ୍ରିକ୍ସ କ'ଣ ହେଉଛି? ଯିବେ, DCIP ର ରୋଲ କ'ଣ ହିଲ୍ ରିଆକ୍ସନରେ, ଟିକେ ଇଣ୍ଟରନେଟର ୟୁଜ୍ କରିବେ, ବୁକ୍ର ୟୁଜ୍ କରିବେ। କୋଶ୍ଚିନ୍ ଦେଖୁଛନ୍ତି ମାନେ ନୂଆ ନୂଆ ଜିନିଷ ନିଜେ କିଛି ଏକ୍ସଟ୍ରା ଖୋଜି ପକେଇବେ। ନମ୍ବର 6କୁ ଆସିବା। ନମ୍ବର 6 କ'ଣ କହିଛି? Which part of chloroplast does Hill reaction? Hill reaction କେଉଁ ଜାଗାରେ ଘଟିବ? ଆମେ କହିବା ହିଲ୍ ରିଆକ୍ସନଟା ଥାଇଲାକଏଡର ମେମ୍ବ୍ରେନରେ ଘଟିବ। ସେଥିପାଇଁ ନମ୍ବର 6ର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 7କୁ ଆସିବା। ସେ 7 କହିଛି, the primary source of electron in Hill reaction. ତା ମାନେ 7 ନମ୍ବର କହିଲା, ଏଇ ଯୋଉ ହିଲ୍ ରିଆକ୍ସନ ଘଟୁଛି, ଇଲେକ୍ଟ୍ରନ ବା ପ୍ରୋଟନ ଗୁଡ଼ିକ କେଉଁଠୁ ବାହାରୁଛନ୍ତି? ୱାଟର ଭାଙ୍ଗିବା ଫଳରେ ବାହାରୁଛନ୍ତି। ସେଥିପାଇଁ ୱାଟର ବା H2O act as the primary sources of electron in Hill reaction. Hill reaction ହଉ, ଲାଇଟ୍ ରିଆକ୍ସନ ହଉ, ଯାହା ବି ଥିବ, ଆମେ ୱାଟର ସୋର୍ସକୁ ମାରିବା। ତାହେଲେ 7 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 8କୁ ଆସିବା। ନମ୍ବର 8 କହିଦେଇଛି, ହିଲ୍ ରିଆକ୍ସନର ଅଦର ନେମ୍ କ'ଣ? ଫଟୋ ଫସ୍ଫୋରାଇଲେସନ ମାନେ ଫର୍ମେସନ ଅଫ ATP। ହିଲ୍ ରିଆକ୍ସନରେ ATP formation ହୁଏ ନାହିଁ, କଟିଗଲା। ତାପରେ ଆସିବା, କାର୍ବନ ଡାଇଅକ୍ସାଇଡର ଫିକ୍ସେସନର ଅର୍ଥ ଗ୍ଲୁକୋଜର ଫର୍ମେସନ, ଏଟା କଟିଗଲା। ଅକ୍ସିଡେଟିଭ ଫସ୍ଫୋରାଇଲେସନ, ଫସ୍ଫୋରାଇଲେସନ ଲାଗିଛି ମାନେ ATP formation ହଉଛି, ଇଏ କଟିଗଲା। ତାହେଲେ ହିଲ୍ ରିଆକ୍ସନ ଯାହା, ଫଟୋଲିସିସ୍ ଅଫ ୱାଟର ସେଇଟା। ୱାଟର ଭାଙ୍ଗିବ, ଅକ୍ସିଜେନ ରିଲିଜ ହବ। ସେଥିପାଇଁ 8 ନମ୍ବର କରେକ୍ଟ ଅପସନ ହେଇଗଲା ବି। ନମ୍ବର 9କୁ ଆସିବା। ନମ୍ବର 9 କହିଛି, ଏଇଠି କହିଲା କି ହିଲ୍ ରିଆକ୍ସନରେ ଆମେ ଆର୍ଟିଫିସିଆଲ ଇଲେକ୍ଟ୍ରନ ଆକ୍ସେପ୍ଟରକୁ ଆମେ କ'ଣ କରନ୍ତି? ୟୁଜ୍ କରନ୍ତି। ନ୍ୟାଚୁରାଲ ପଚାରିଲେ, ନ୍ୟାଚୁରାଲ ଇଲେକ୍ଟ୍ରନ ଆକ୍ସେପ୍ଟର ପଚାରିଲେ ଆମେ NADP ମାରିବା। ଯଦି ଆର୍ଟିଫିସିଆଲ ପଚାରିଥିବ, ଆମେ ଆଗରୁ ପଢିଲେ DCPIP କଥା ପଢୁଥିଲେ, ସେଇ ଯୋଉ ଆର୍ଟିଫିସିଆଲ ଇଲେକ୍ଟ୍ରନ ଆକ୍ସେପ୍ଟର ଗୁଡ଼ିକ ଅଛନ୍ତି, ତାକୁ ଆମେ ଅଦର ନେମ୍ରେ କ'ଣ କହିପାରିବା? ସେ କହୁଛନ୍ତି, ତାକୁ ଆମେ ଅଦର ନେମ୍ରେ ହିଲ୍ ରିଏଜେଣ୍ଟ ବୋଲି କହିପାରିବା। 9 ନମ୍ବରର କରେକ୍ଟ ଅପସନ ହେଇଗଲା ଏ। ଏଇ ଯୋଉ କହିନି ହିଲ୍ ରିଏଜେଣ୍ଟ, ୟାର କାମ କ'ଣ ନା ହିଲ୍ ରିଏଜେଣ୍ଟ ଯଦି ଆମେ ୟୁଜ୍ କରିବା ବା ହିଲ୍ ରିଆକ୍ସନ ଘଟିବା ପାଇଁ ଆମେ ଯଦି ଏଇ ହିଲ୍ ରିଏଜେଣ୍ଟ ବା ଆର୍ଟିଫିସିଆଲ ଇଲେକ୍ଟ୍ରନ ଆକ୍ସେପ୍ଟର ୟୁଜ୍ କରିବା, ତାର ଅର୍ଥ କ'ଣ? କାର୍ବନ ଡାଇଅକ୍ସାଇଡ ଫିକ୍ସେସନ ନେକ୍ସଟ ଷ୍ଟେପରେ ହବ ନ ହବ ଆମେ କହିପାରିବା ନାହିଁ, କିନ୍ତୁ ଅକ୍ସିଜେନର ଇଭଲ୍ୟୁସନଟା ପରଫେକ୍ଟଲି ହଉଥିବା ଦରକାର। ତାହେଲେ ଆମେ ଯଦି ହିଲ୍ ରିଏଜେଣ୍ଟକୁ ୟୁଜ୍ କରୁଛନ୍ତି, କେଉଁ ଜିନିଷକୁ ଟାର୍ଗେଟ ନେଇକି କରିବା? ଆମର କାର୍ବନ ଡାଇଅକ୍ସାଇଡର କ'ଣ ହଉଛି ନା ରିଡକ୍ସନ ଘଟିକି ଗ୍ଲୁକୋଜ ଫର୍ମେସନ ହବ ନ ହବ, ସେ ସବୁ ଜିନିଷ ଟାର୍ଗେଟେଡ ନୁହେଁ। ଟାର୍ଗେଟେଡ ଜିନିଷ ହଉଛି କେମିତି ୱାଟରଟା ଭାଙ୍ଗିକି ଅକ୍ସିଜେନ ରିଲିଜ ହେଇଯାଉ। ନ୍ୟାଚୁରାଲି ଇଲେକ୍ଟ୍ରନ ଆକ୍ସେପ୍ଟର ନଥିଲେ ଆମେ ଆର୍ଟିଫିସିଆଲ ଜିନିଷକୁ ୟୁଜ୍ କରିକି ମଧ୍ୟ ପ୍ରୋସେସଟାକୁ ସ୍ପିଡ ଅପ୍ କରିଦେବା। 9 ନମ୍ବରର କରେକ୍ଟ ଅପସନ ହେଲା ଏ। 10 ନମ୍ବରକୁ ଆସିବା। ନମ୍ବର 10 କ'ଣ କହିଛି? ଲେଖିଦେଇଛି, which of the following is a classic Hill reagent? Hill reagent କହିଛି ମାନେ ଆମେ ଆର୍ଟିଫିସିଆଲ କଥାକୁ ବୁଝିବା। ତାହେଲେ 10 ନମ୍ବର NADP ହେଉଛି ନ୍ୟାଚୁରାଲ, କିନ୍ତୁ ହିଲ୍ ରିଏଜେଣ୍ଟ ଗୁଡ଼ିକ ମାନେ ପର୍ଟିକୁଲାରଲି ଆର୍ଟିଫିସିଆଲ। କିଏ ସେ ନା DCPIP, 2,6 ଡାଇକ୍ଲୋରୋଫେନଲ ଇଣ୍ଡୋଫେନଲ ବୋଲି କହିବା। ସେଥିପାଇଁ 10 ନମ୍ବରର କରେକ୍ଟ ଅପସନ ହେଇଯିବ ବି। ନମ୍ବର 11କୁ ଆସିବା। Number 11, what is the main physiological purpose of natural counterpart to Hill reaction? 11 ନମ୍ବରର ଯଦି ଆମେ ଅପସନକୁ ଦେଖିବା, ଲେଖିଛି କ'ଣ ନା ହିଲ୍ ରିଆକ୍ସନ ହେଲା ପରେ କ'ଣ ଆମେ କାଉଣ୍ଟର ପାର୍ଟ, ତାପରେ ଆମେ କ'ଣ କାଉଣ୍ଟର ରଖିବା କି ହିଲ୍ ରିଆକ୍ସନ ଘଟିଛି, ଅକ୍ସିଜେନ ବାହାରୁଛନ୍ତି, ଆଉ କୋଉ ଜିନିଷ? ଏଠି ତ ଅକ୍ସିଜେନ କଥା କିଛି କହିନାହିଁ, ଗ୍ଲୁକୋଜ ସିନ୍ଥେସିସ୍ ନାହିଁ, ହିଲ୍ ରିଆକ୍ସନ କିଛି ନାହିଁ, କାର୍ବନ ଡାଇଅକ୍ସାଇଡ ରିଲିଜ ହୁଏ ନାହିଁ, ଆଟମସ୍ଫେରିକ ନାଇଟ୍ରୋଜେନ ଫିକ୍ସେସନ ହୁଏ ନାହିଁ। ତାପରେ ପରେ NADPH ଆଉ ATP ର ଫର୍ମେସନ ଷ୍ଟାର୍ଟ ହବ, ଯାହାକୁ ଆମେ ଟୋଟାଲ ମିଶେଇକି କୁହନ୍ତି ଆସିମିଲେଟୋରୀ ପାୱାର ବୋଲି କୁହନ୍ତି।
ଆଉ କେବଳ NADPH କୁ ଆମେ ରିଡ୍ୟୁସିଂ ପାୱାର ବୋଲି କୁହନ୍ତି। ସେଥିପାଇଁ 11 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ବଢ଼ିଆ ବଢ଼ିଆ ପ୍ରଶ୍ନ, ଷ୍ଟାଣ୍ଡାର୍ଡ ଲେବୁଲର ପ୍ରଶ୍ନ, ଆପଣ ବୁକ୍ରେ ବି ଏମିତି ଜିନିଷ ପାଇବେ ନାହିଁ। 12 ନମ୍ବରକୁ ଆସିବା। ନମ୍ବର 12 କହିଛି, the Hill reaction represent which stage of photosynthesis? Hill reaction, photo respiration ମାନେ C2, ଏଠି ଘଟୁନାହିଁ। କେଲଭିନ୍ ସାଇକଲ ମାନେ C3, ଘଟୁନାହିଁ। ଡାର୍କ ରିଆକ୍ସନ ତ ଘଟୁନାହିଁ। ଲାଇଟ୍ ଡିପେଣ୍ଡେଣ୍ଟ ରିଆକ୍ସନ ଯାହା, ତାକୁ ଆମେ ଲାଇଟ୍ ରିଆକ୍ସନ ବୋଲି କହିପାରିବା। ତାହେଲେ ଫଟୋସିନ୍ଥେସିସର ହିଲ୍ ରିଆକ୍ସନ କେଉଁ ଷ୍ଟେଜରେ ଘଟୁଛି? ଫଟୋସିନ୍ଥେସିସର ଲାଇଟ୍ ରିଆକ୍ସନରେ ଘଟୁଛି। ସେଥିପାଇଁ 12 ନମ୍ବରର ନମ୍ବର ଅପସନ ବି ହେଇଗଲା କରେକ୍ଟ ଆନ୍ସର। 13 ନମ୍ବରକୁ ନିଜେ ଭାବୁଥିବେ, ଯଦି ମୁଁ 80 ପ୍ଲସର କୋଶ୍ଚିନ୍ ଟାର୍ଗେଟ ନେଉଛି, ମୁଁ କେତେଟା କରେକ୍ଟ କରିପାରୁଛି, ମୋର ଏଇ ଚାପ୍ଟର କେତେ କନସେପଚୁଆଲି କ୍ଲାରିଟି ଅଛି, ମୋତେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ହେଉଛି କି ନାହିଁ, ସବୁ ଜିନିଷ ଉପରେ ଚାଲିବା। 13 ନମ୍ବରକୁ ଆସିବା। ନମ୍ବର 13। ନମ୍ବର 13, ଆମ ଚ୍ୟାନେଲର ଫାଷ୍ଟ ପ୍ରାୟୋରିଟି ହେଉଛି ଆପଣଙ୍କୁ ଭେରାଇଟି ପ୍ରକାର MCQ ଆଣିକି ଆପଣଙ୍କ ପାଖରେ ରିପ୍ରେଜେଣ୍ଟ କରିବି। ତାପରେ ଆପଣଙ୍କର କାମ ହେଉଛି ରିସର୍ଚ୍ଚ କରିବା ଷ୍ଟାର୍ଟ କରିବେ। During Hill reaction, what happens to water molecule? ଆମେ କହିବା ୱାଟର ମଲିକୁଲ ଥିଲେ, କେବଳ ଅକ୍ସିଜେନ ଅଛନ୍ତି, ହାଇଡ୍ରୋଜେନ ବାହାରିଗଲା ମାନେ ରିମୁଭାଲ ଅଫ ହାଇଡ୍ରୋଜେନ ହେଉଛି ଅକ୍ସିଡେସନ। ଏଠି ତ ଅକ୍ସିଡେସନ କଥା କୋଉଠି କହିନାହିଁ। କ'ଣ ଜିନିଷ ଘଟୁଛି ନା ସ୍ପ୍ଲିଟିଂ କଥା କହିଛି। ୱାଟର ମଲିକୁଲ ସ୍ପ୍ଲିଟ୍ ଘଟିବ, ଭାଙ୍ଗିଯିବ, ଫଟୋଲିସିସ୍ ବୋଲି କୁହନ୍ତି। ସେଥିପାଇଁ 13 ନମ୍ବରର ବେଷ୍ଟ ଅପସନ୍ ହେଇଗଲା ସି। ନମ୍ବର 14କୁ ଯିବା। ନମ୍ବର 14 କହିଛି, what is Hill reaction ବା why is the Hill reaction called ମାନେ କଲ୍ଡ ଫଟୋକେମିକାଲ ରିଆକ୍ସନ? ଲାଇଟ୍ ରିଆକ୍ସନର ବିଭିନ୍ନ କ'ଣ ଅଛି ନାଁ ଅଛି, ସେମିତି ତାକୁ ଆମେ ଫଟୋକେମିକାଲ ରିଆକ୍ସନ ବୋଲି କାହିଁକି କୁହନ୍ତି? ଆମେ ଯଦି ଅପସନ ଏ, ବି, ସି, ଡି କୁ ଦେଖିକି ଜାଣିସାରୁଥିବା, ଏମାନେ ସନଲାଇଟ୍ ବା ଲାଇଟ୍ ଏନର୍ଜିର ପ୍ରେଜେନ୍ସରେ ଆମର ଲାଇଟ୍ ରିଆକ୍ସନରେ ଆମର ଏସବୁ ପ୍ରକ୍ରିୟାଟି ଘଟୁଛି, ହିଲ୍ ରିଆକ୍ସନ ଘଟୁଛି। ସେଥିପାଇଁ 14 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 15କୁ ଯିବା। ନମ୍ବର 15 କହିଛି, what happens to Hill's reagent when ବା as it receives electron? Electron ଗୁଡ଼ିକ ଯେତେବେଳେ କ'ଣ କରିବ ନା ରିସିଭ୍ କରିବ। ଇଲେକ୍ଟ୍ରନ ରିସିଭ୍ କରିବା ଯାହା, ଆମେ ପ୍ରୋଟନ ବି ରିସିଭ୍ କରିବା ସେଇଆ କହିପାରିବା। ଇଲେକ୍ଟ୍ରନ ଯୋଉଠି, ପ୍ରୋଟନ ସେଇଠି ଅଛନ୍ତି ଭାବିଦବା। ଯେମିତି ଆମେ ନ୍ୟାଚୁରାଲ, ଆମେ ଯେଉଁ ଏ ଯେଉଁ DCPIP ସହିତ ନ୍ୟାଚୁରାଲ ରିଏଜେଣ୍ଟ କିଏ ସେ ନା NADP। ଯଦି ତା ସହିତ H+ ମିଶୁଛି, ସେମାନଙ୍କର କ'ଣ ଘଟିବ? ହାଇଡ୍ରୋଜେନ ଆଡ୍ ହବାଟା, ତାକୁ କୁହନ୍ତି ରିଡକ୍ସନ। ସେମିତି ହିଲ୍ ରିଏଜେଣ୍ଟ ଯେତେବେଳେ ଇଲେକ୍ଟ୍ରନକୁ ରିସିଭ୍ କରିବ, ତାର ରିଡକ୍ସନ ଘଟିବ। ସେଥିପାଇଁ 15 ନମ୍ବରର କୋଉଠି ଅଛି? Option B, it is ମାନେ ରିଡ୍ୟୁସ୍ କହିଦେଇଛି କରେକ୍ଟ ଆନ୍ସର। 15 ନମ୍ବର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ପରୀକ୍ଷାରେ ପଚାରିଥିବ ହିଲ୍ ରିଏଜେଣ୍ଟ କିଏ ସେ, ଆମେ ମାରିବା correct answer number 15, correct option B। 16 ନମ୍ବରକୁ ଆସିବା। 16 ନମ୍ବର ବଢ଼ିଆ ପ୍ରଶ୍ନ କହିଛି। ନମ୍ବର 16 କହିଲା, ଆମେ ଯୋଉ କହୁଛନ୍ତି ହିଲ୍ ରିଏଜେଣ୍ଟ, ଯାହା କଥା ଡିସ୍କସନ କରୁଛନ୍ତି, ନର୍ମାଲି ଫଟୋ ମାନେ ଲିସିସ୍ ଘଟିଗଲା ପରେ ଏଇ ହିଲ୍ ରିଏଜେଣ୍ଟର କ'ଣ ଘଟେ ନା ରିଡକ୍ସନ ଘଟେ। ଯେତେବେଳେ ରିଡକ୍ସନ ଘଟିବ, ଆମେ କେମିତି ଜାଣିବା ତାର ରିଡକ୍ସନ ଘଟୁଛି ବୋଲି? ସିମ୍ପଲ ଗୋଟେ ଜିନିଷ ଲକ୍ଷ୍ୟ କରି ଜାଣିପାରିବା। ନ୍ୟାଚୁରାଲ କଲର ତାର ବ୍ଲୁ ଚେଞ୍ଜ ହେଇକି କଲରଲେସ୍ ହେଇଯାଇଥିବ। ତାହେଲେ ଲେଖିଛି, ଯେତେବେଳେ DCPIP ର ରିଡକ୍ସନ ଘଟିଯିବ ହିଲ୍ ରିଆକ୍ସନରେ, ତାର ନ୍ୟାଚୁରାଲି ଗୋଟେ ଡାଏ, ଆମେ କହୁଥିଲେ ଡାଏ, ଗୋଟେ ରଙ୍ଗଟା ମିଶେଇକି ଆମେ ହିଲ୍ ରିଆକ୍ସନକୁ କରୁଛନ୍ତି। ଏ ଡାଏର ରଙ୍ଗଟା ବ୍ଲୁ କଲରରୁ ଚେଞ୍ଜ ହେଇଯିବ କଲରଲେସକୁ। ତାହେଲେ 16 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ସୁନ୍ଦର ସୁନ୍ଦର ପ୍ରଶ୍ନ, ଜବରଦସ୍ତ କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ ପ୍ରାକ୍ଟିସ ଚାଲିଛି। ନମ୍ବର 17କୁ ଆସିବା। ନମ୍ବର 17 କହିଲା, ହିଲ୍ ରିଆକ୍ସନରେ ଯଦି ଆମେ DCPIP କୁ ଆମେ ୟୁଜ୍ କରୁଛନ୍ତି, ଇଏ କୋଉ ଭଳିଆ କାମ କରିବେ? ଇଲେକ୍ଟ୍ରନକୁ ଏମାନେ ରିସିଭ୍ କରିବେ, ଆକ୍ସେପ୍ଟ କରିବେ, ଗ୍ରହଣ କଲା ପରେ ରିଡକ୍ସନ ଘଟିବ। ସେଥିପାଇଁ ୟାକୁ ଆମେ ଇଲେକ୍ଟ୍ରନ ଆକ୍ସେପ୍ଟର ମଧ୍ୟ କହିପାରିବା। 17 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ଇଲେକ୍ଟ୍ରନ ଆକ୍ସେପ୍ଟ କରିବେ, ତାପରେ ତାଙ୍କର ରିଡକ୍ସନ ଘଟିଗଲା। 18 ନମ୍ବରକୁ ଆସିବା। ନମ୍ବର 18 କ'ଣ କହିଛି? What is the, ଏଇଟା ବଢ଼ିଆ କ୍ୱେଶ୍ଚିନ୍ କହିଲା, what is the biological equivalent Hill reagent? ଯୋଉ ହିଲ୍ ରିଏଜେଣ୍ଟ ଆମେ ଆର୍ଟିଫିସିଆଲ ଜିନିଷକୁ ୟୁଜ୍ କରୁଛନ୍ତି, ତାର ଇକ୍ୱିଭାଲେଣ୍ଟ, ତାର ସମାନ ଜିନିଷଟି କ୍ଲୋରୋପ୍ଲାଷ୍ଟ ଭିତରେ ଅଛି। ସେ କିଏ ସେ? ସେ ପା NADP। ତାହେଲେ ଯୋଉମାନେ ଅପସନ ସି କୁ ବାଛିଲେ, 18 ନମ୍ବର କରେକ୍ଟ ଆନ୍ସର ସି ହେଇଗଲା। ଯୋଉ ଜିନିଷ NADP ପଚାରିଦବ, ହିଲ୍ ରିଏଜେଣ୍ଟ ଯୋଉଟା NADP ସହିତ ସିନୋନମି ଅଛି, ଇକ୍ୱିଭାଲେଣ୍ଟ ଅଛି, ସେ ହେଉଛି DCPIP। ଆମେ ନ୍ୟାଚୁରାଲ କଥା କହିଲେ NADP କଥା ଆମେ ମାରୁଛନ୍ତି। 18 ନମ୍ବର ଅପସନ ସି। 19 ନମ୍ବରକୁ ଯିବା।
19 ନମ୍ବର ଆଉ ଗୋଟେ ନୂଆ ପ୍ରକାର କୋଶ୍ଚିନ୍ କହିଲା। 19 କୋଶ୍ଚିନ୍ କ'ଣ କହିଛି? 19 ନମ୍ବର କହିଲା, ଆମେ କ'ଣ କରୁଛନ୍ତି ନା ହିଲ୍ ରିଆକ୍ସନ ଘଟୁଛି, ହିଲ୍ ରିଆକ୍ସନ ଘଟୁଛି, ସେତିକି ବେଳେ ଆମେ DCMU, ଇଏ ଗୋଟିଏ ପ୍ରକାର ହର୍ବିସାଇଡ୍, ଯଦି ଆମେ ୟୁଜ୍ ମାନେ ହର୍ବିସାଇଡ୍ ଗୋଟେ କ'ଣ କରିବା ନା ୟୁଜ୍ କରିବା ପ୍ଲାଣ୍ଟରେ, ଇଏ କ'ଣ ଘଟେଇବ ହିଲ୍ ରିଆକ୍ସନରେ? ହିଲ୍ ରିଆକ୍ସନ ଘଟୁଛି ମାନେ ଆମର PS2ରେ ୱାଟରର ବ୍ରେକଡାଉନ ଘଟିକି ଇଲେକ୍ଟ୍ରନ ଗୁଡ଼ିକ ରିଲିଜ ହେଉଛନ୍ତି, ସେ ଇଲେକ୍ଟ୍ରନ ଟ୍ରାନ୍ସଫରକୁ ବ୍ଲକ୍ କରିଦେବ। ତାହେଲେ 19 number correct option B, star mark ଦେବେ। ଯଦି ଆମେ ଗୋଟେ ହର୍ବିସାଇଡ୍ ଯାହାର ନାଁ ହେଉଛି DCMU, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ହିଲ୍ ରିଆକ୍ସନକୁ, ସେ ଇଲେକ୍ଟ୍ରନର ଟ୍ରାନ୍ସଫରଟାକୁ ଷ୍ଟପ୍ କରିବ। Number 19 correct option B. Number 20କୁ ଆସିବା। ନମ୍ବର 20, SSB ର କୋଶ୍ଚିନ୍କୁ ଦେଖିଲା ପରେ ଆମେ ଟିକେ ଷ୍ଟାଣ୍ଡାର୍ଡକୁ ବଢ଼େଇ ବଢ଼େଇ ଯିବା। Which of the following is an artificial electron acceptor? ସରିଗଲା, ଯାହାକୁ ହିଲ୍ ରିଏଜେଣ୍ଟ ବୋଲି କହୁଛନ୍ତି, ସେ ହେଉଛି DCPIP, commonly ତାକୁ ଆମେ କରନ୍ତି। 20 ନମ୍ବର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 21କୁ ଆସିବା। ନମ୍ବର 21, 21 କହିଦେଇଛି, if you are measuring the rate of Hill reaction, ଆମର କ'ଣ କରୁଛନ୍ତି, ହିଲ୍ ରିଆକ୍ସନ କେତେ ୱାଟର ଭାଙ୍ଗିକି କେତେ ଆମର ଅକ୍ସିଜେନ ବାହାରୁଛି, ତାର ରେଟ୍କୁ ଯଦି ମାପିବାକୁ ଚାହୁଁଥିବା, କାହାକୁ ୟୁଜ୍ କରିକି? DCPI କୁ ପି କୁ ଦେଇକି ସବୁ ଜିନିଷ ଆମେ ୟୁଜ୍ କରିକି ଆମେ ମାପୁଛନ୍ତି। ତାହେଲେ ସିମ୍ପଲ ଜିନିଷ ଆମେ ବୁଝିବାର ଅଛି, ହିଲ୍ ରିଏଜେଣ୍ଟକୁ ଆଡ୍ କଲା ପରେ ଆମେ ଯୋଉ ରେଟ୍ ଅଫ୍ ହିଲ୍ ରିଆକ୍ସନକୁ ମାପୁଛନ୍ତି, କେଉଁ ଡିଭାଇସରେ ମେଜର କରିବା ସେ ପଚାରିଛି। ଏଟା ବି ଏକ୍ଜାମ ଓରିଏଣ୍ଟେଡ। 21 ନମ୍ବରର କରେକ୍ଟ ଅପସନ ବି, ତାର ନାଁ ହେଉଛି ସ୍ପେକ୍ଟ୍ରୋଫୋଟୋମିଟର। 21 ନମ୍ବରର ଯୋଉମାନେ ଅପସନ ବି କୁ ବାଛିଲେ, ସେମାନଙ୍କର କରେକ୍ଟ ଆନ୍ସର ହେଇଗଲା। 22 ନମ୍ବରକୁ ଆସିବା। ନମ୍ବର 22 କହିଛି, ଆମେ ଫଟୋସିନ୍ଥେସିସରେ ଆସିମିଲେଟୋରି ପାୱାର ବୋଲି କାହାକୁ କୁହନ୍ତି? ଏଇ ଦୁଇଟା ଜିନିଷ ମିଶିଗଲା ପରେ ଓଡ଼ିଆରେ କୁହନ୍ତି ଆଲୋକ ଶୋଷଣ ଶକ୍ତି, ଇଂଲିଶରେ କହୁଛନ୍ତି ସେଇଟାକୁ ଆସିମିଲେଟୋରି ପାୱାର। ଯଦି ଏକୁଟିଆ NADPH2 ଥାନ୍ତା, ତା ନାଁ ହେଉଛି ରିଡ୍ୟୁସିଂ ପାୱାର ବୋଲି କୁହନ୍ତି। ବଢିଆ କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। 22 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ନମ୍ବର 23କୁ ଯିବା। ନମ୍ବର 23 କ'ଣ କହିଛି? ସିଙ୍ଗିଲ ପଚାରି ଦେଇଛି। ଆସିମିଲେଟୋରି ପାୱାର ପଚାରିଲେ ଆମେ ଦୁଇଟା ଜିନିଷକୁ ମାରିବା, ବୋଥ୍ ATP ଆଉ NADPH। ସେଥିପାଇଁ 23ର କରେକ୍ଟ ଅପସନ୍ ହେଲା ସି। 24କୁ ଆସିବା। 24 ପଚାରିଛି, in the Calvin cycle the reducing power, ଆମେ କେଲଭିନ୍ ସାଇକଲ ନ କହୁ, ଫଟୋସିନ୍ଥେସିସ୍ କହିଦଉ। ରିଡ୍ୟୁସିଂ ପାୱାର କହିଛି ମାନେ ଆମେ ଇଣ୍ଡିଭିଜୁଆଲି ବୁଝିବା NADPH କୁ। ATP ମିଶିଗଲା ମାନେ ଆସିମିଲେଟୋରି ପାୱାର, NADPH ଏକୁଟିଆ ଅଛି, ତାକୁ ଆମେ ରିଡ୍ୟୁସିଂ ପାୱାର ବୋଲି କହିବା। ତାହେଲେ 24 ନମ୍ବରର କରେକ୍ଟ ଅପସନ୍ ହେଲା ବି। ନମ୍ବର 25, 25 କହିଛି, where is assimilatory power generated? Assimilatory power କୋଉଠି ସୃଷ୍ଟି ହୁଅନ୍ତି? ଆସିମିଲେଟୋରି ପାୱାର ହେଉଛନ୍ତି ATP plus NADPH। କେତେବେଳେ ଫର୍ମେସନ ହେବେ? ଲାଇଟ୍ ରିଆକ୍ସନର ଏଣ୍ଡ ପ୍ରଡକ୍ଟରେ ଅକ୍ସିଜେନ ସହିତ ଏମାନେ ପ୍ରଡକ୍ସନ ଘଟିବେ। ତାହେଲେ ଲାଇଟ୍ ରିଆକ୍ସନ ଗୁଡ଼ିକ କେଉଁଠି ଘଟନ୍ତି? ଥାଇଲାକଏଡ ମେମ୍ବ୍ରେନରେ। ସେଥିପାଇଁ 25 ନମ୍ବରର କରେକ୍ଟ ଅପସନ ପଚାରିଦବ। ଥରେ ୱେଷ୍ଟେଟ୍ରେ ପଚାରିଛି, ୱେଷ୍ଟେଟ୍ରେ ଏଭଳିଆ କ୍ୱେଶ୍ଚିନ୍ ପଚାରେ, ଲାଇଟ୍ ରିଆକ୍ସନ ଏଣ୍ଡ ପ୍ରଡକ୍ଟ କୋଉଟା ଅଛି, ଏଣ୍ଡ ପ୍ରଡକ୍ଟରେ କ'ଣ କ'ଣ ଜିନିଷ ଫର୍ମେସନ ହୁଏ, ସେଇ ଆସିମିଲେଟୋରି ପାୱାର ଗୁଡ଼ିକ ଥାଇଲାକଏଡ ମେମ୍ବ୍ରେନ୍ ବା ଯଦି ଗ୍ରାନା ଥାନ୍ତା, ଆମେ କରେକ୍ଟ ଆନ୍ସର ମଧ୍ୟ ମାରନ୍ତେ। 25 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 26କୁ ଆସିବା। ନମ୍ବର 26 କ'ଣ କହିଛି? ନମ୍ବର 26 ଆମେ ଜାଣିଛନ୍ତି, କ'ଣ ଜାଣିଛନ୍ତି? ସେ C3 କହିଛି, C4 ପଚାରିଛି। ଟୋଟାଲି ଆମର ଗୋଟିଏ ଗ୍ଲୁକୋଜ ମଲେକୁଲ ଆମର ତିଆରି ହେବା ପାଇଁ ହେଲେ ଆମର କେଲଭିନ୍ ସାଇକଲ କେତେ ଥର ଘୁରେ ନା 6 ଟର୍ନ ତାକୁ ଘୁରିବାକୁ ପଡ଼େ। ଥର ଥର କରେ 6 ଟର୍ନ ସିଏ ଘୁରୁଛି। ଏବେ କହିଲା, ଗୋଟିଏ ମଲେକୁଲର କାର୍ବନ ଡାଇଅକ୍ସାଇଡ ୟୁଜ୍ ହବ, ତାହେଲେ ଫଟୋସିନ୍ଥେସିସରେ ଟୋଟାଲି କେତେଟା ମଲେକୁଲର କାର୍ବନ ଡାଇଅକ୍ସାଇଡ ୟୁଜ୍ ହୁଏ? ଛଅଟା ମଲେକୁଲ। ଛଅଟା ମଲେକୁଲ ପାଇଁ ଛଅ ଥର କେଲଭିନ୍ ସାଇକଲ ଘଟିବାକୁ ପଡ଼ିବ ଗ୍ଲୁକୋଜ ଫର୍ମେସନ ପାଇଁ। ସେ କହିଛି ଥରକରେ କେତେଟା ଆସିମିଲେଟୋରି ପାୱାର, ଆସିମିଲେଟୋରି ପାୱାର ମାନେ ATP NADPH2। ତାହେଲେ 26 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ଯଦି ଥରେ ଗୋଟିଏ କାର୍ବନ ଡାଇଅକ୍ସାଇଡ ମଲେକୁଲ ଏଣ୍ଟର କରିବ C3 ସାଇକଲକୁ, ତିଆରି କରିବ ତିନିଟା ATP ଆଉ ଦୁଇଟା NADPH2। ଛଅ ଥର ଘୁରିଲେ 18ଟା ATP, 12ଟା NADPH। ପରୀକ୍ଷାରେ ପଚାରିଦେବ ତିନି ଥର ଘୁରିଛି, ଆମକୁ ଏଇ ଜିନିଷ ମନେ ରଖିବାକୁ ପଡ଼ିବ। 3:2 ମନେ ରଖିବେ। ଆସିମିଲେଟୋରି ପାୱାର ମାନେ ATP NADPH2, 3:2 ମନେ ରଖିଦେଲେ ସେ ଯେତେ ଟର୍ନ ପଚାରିବ ଇଣ୍ଟୁ ସେତିକି କରିବେ। ଇଏ ଗୋଟିଏ ପଚାରିଛି, ୱାନ୍ ଟର୍ନ, ସେଥିପାଇଁ ଆମେ 26 ନମ୍ବରର ଅପସନ ବି କୁ କରେକ୍ଟ ଆନ୍ସର ମାରୁଛନ୍ତି। ନମ୍ବର 27କୁ ଆସିବା। ନମ୍ବର 27, ଫଟୋ ରେସ୍ପିରେସନ ଆମେ ସର୍ଟକଟ୍ ମନେ ରଖିଥିଲେ PCM, peroxisome, chloroplast, mitochondria। କେତେଟା ଅର୍ଗାନେଲ C2 cycle ପାଇଁ? ହେଉଛି ତିନିଟା ଅର୍ଗାନେଲ୍ସ। କୋଉଠି ଅଛି ଥ୍ରୀ? ଅପସନ୍ ସି ରେ ଅଛି। ତାହେଲେ 27 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 28 ନମ୍ବରକୁ ଆସିବା। ନମ୍ବର 28। ନମ୍ବର 28 ବଢ଼ିଆ ସିମ୍ପଲ ଜିନିଷ କହିଛି। ଷ୍ଟୋମାଟା ପୁଣି ମେଜୋଫାଇଟ୍। ମେଜୋଫାଇଟ୍ ହେଉଛି ଆମ ପାଖରେ ଯେଉଁମାନେ ଅଛନ୍ତି ନର୍ମାଲ ପ୍ଲାଣ୍ଟ ଗୁଡ଼ିକ, କେବଳ ଦିନ ସମୟରେ ତ ଖୋଲେ ନାହିଁ। 28 ନମ୍ବର କ'ଣ କରିଛି? ମାନେ ସେ ଲେଖିଛି, ମାନେ ଓହୋ ହୋ, ମୁଁ ଉଲ୍ଟା ବୁଝୁଛି। ନମ୍ବର 28କୁ କୋଶ୍ଚିନ୍ ପଡ଼ିବା। କହିଲା କି ମାନେ ଷ୍ଟୋମାଟା କୋଉ ସମୟରେ ଓପନ ଘଟିବ? ମେଜୋଫାଇଟ୍ରେ କହିଛି ଷ୍ଟୋମାଟା ଓପନ ଡ୍ୟାସ୍ ଟାଇମ୍ରେ। ନାଇଟ୍ ଟାଇମ୍ରେ କେବଳ ଖୋଲି ପାରିବ ନାହିଁ। ନାଇଟ୍ ଟାଇମ୍ରେ ଖୋଲିଲେ ନୋ ଗ୍ୟାସିୟସ୍ ଏକ୍ସଚେଞ୍ଜ। ଏ ତ ଅପସନ୍ ନୁହେଁ। ନାଇଟ୍ ଟାଇମ୍ରେ କ୍ଲୋଜ୍ ରହୁଛି। ନାଇଟ୍ ଟାଇମ୍ରେ କେବଳ ଖୋଲିବାର ନାହିଁ, ଡେ ଟାଇମ୍ରେ କେବଳ ଖୋଲୁଛି, ଗ୍ୟାସିୟସ୍ ଏକ୍ସଚେଞ୍ଜ ଘଟୁଛି। ସିମ୍ପଲ କୋଶ୍ଚିନ୍। 28 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 29କୁ ଆସିବା। ନମ୍ବର 29 କ'ଣ କହିଛି? Which of the following statement about phytochrome is true? Phytochrome pigment ଗୁଡ଼ିକ କ'ଣ କରୁଛି? ଆମର ବିଭିନ୍ନ ପିଗମେଣ୍ଟ ସିଷ୍ଟମ ଅଛନ୍ତି। ଫାଇଟୋକ୍ରୋମ ପିଗମେଣ୍ଟର କ'ଣ କାମ ସେ ପଚାରୁଛି। ଆମେ ଜାଣିଛନ୍ତି ରେଡ୍, ଫାର ରେଡ୍ କଥା ସେ କହିଛି। 29ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଫାଇଟୋକ୍ରୋମ ଗୁଡ଼ିକ ଯେତେବେଳେ ରେଡ୍ ଲାଇଟ୍କୁ ଆବଜର୍ଭ କରିବେ, ସେମାନେ PR ଫର୍ମରୁ PFR ଫର୍ମକୁ କନଭର୍ଟ ହେଇଯିବେ। ସେଥିପାଇଁ 29ର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 30କୁ ଆସିବା। ନମ୍ବର 30, ବ୍ଲାକ୍ ମ୍ୟାନ୍ 1905 ମସିହାରେ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ। କ'ଣ କରିଥିଲେ? ବିଭିନ୍ନ ଲ ଦେଇଥିଲେ। ତା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ଲ ହେଉଛି ଲ ଅଫ୍ ଲିମିଟିଂ ଫ୍ୟାକ୍ଟର। ଏମିତି କିଛି ଫ୍ୟାକ୍ଟର ଅଛି, ଯିଏ ନଥିଲେ ଫଟୋସିନ୍ଥେସିସ୍ର ପ୍ରକ୍ରିୟା ଲିମିଟ୍ ବା ରିଡ୍ୟୁସ୍ ହେଇଯିବ, ଫଟୋସିନ୍ଥେସିସ୍ ସହିତ ରିଲେଟେଡ୍। ସେଥିପାଇଁ 30 ନମ୍ବରର କରେକ୍ଟ ଅପସନ୍ ହେଲା ସି। ନମ୍ବର 31କୁ ଆସିବା। 31 କ'ଣ କହିଛି? 31 ବଢ଼ିଆ ଜିନିଷଟି କହିଛି। ନମ୍ବର 31 କ'ଣ କହିଲା? ନମ୍ବର 31 କହିଛି ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ। ଆମେ ସିମ୍ପଲି ଗୋଟେ ଏକ୍ଜାମ୍ପଲ ନେବା, ସଲଫର ବ୍ୟାକ୍ଟେରିଆ। କ'ଣ ମାନେ ଏମିତି ନର୍ମାଲ ଜିନିଷ ଦେଖିବା, ଆମର CO2 plus H2O ମିଶିଲେ ଗ୍ଲୁକୋଜ, ୱାଟର ପ୍ଲସ୍ ଅକ୍ସିଜେନ ବାହାରୁଛି। ଏଟା ହେଉଛି ନର୍ମାଲ, ମାନେ ସବୁ ଗ୍ରୀନ୍ ପ୍ଲାଣ୍ଟ ମାନଙ୍କ ପାଖରେ। କିନ୍ତୁ ସଲଫର ବ୍ୟାକ୍ଟେରିଆ ବା ଫଟୋସିନ୍ଥେଟିକ୍ ବ୍ୟାକ୍ଟେରିଆ ପାଖରେ H2O ବଦଳରେ ହାଇଡ୍ରୋଜେନ ସଲଫାଇଡ ୟୁଜ୍ ହୁଅନ୍ତି। ସେଥିପାଇଁ କେଉଁ ଗ୍ୟାସ୍ ବାହାରିବ? ସଲଫର ଗ୍ୟାସ୍ ବାହାରିବ। ତାହେଲେ ଫଟୋଲିସିସ୍ ଆଉ ଘଟୁଥିବ? ୱାଟରର ଫଟୋଲିସିସ୍ କିଛି ଘଟିବା ଦରକାର କି? ଅକ୍ସିଜେନର ରିଲିଜ ହବା କିଛି ଆବଶ୍ୟକ ଅଛି କି? ସେଥିପାଇଁ ଏମାନଙ୍କର ଯେହେତୁ ମାନେ ଫଟୋଲିସିସ୍ ଅଫ୍ ୱାଟର ଘଟୁନାହିଁ, ୱାଟର ତ ନାହିଁ, ଫଟୋଲିସିସ୍ କ'ଣ ଘଟିବ? PS2 ନାହିଁ, ଆଉ ତାଙ୍କର ଯୋଉ ଫଟୋସିନ୍ଥେଟିକ୍ ୟୁନିଟ୍ ଗୁଡ଼ିକ କ୍ୱାଣ୍ଟାଜମ୍, ଏଗୁଡ଼ିକ ମଧ୍ୟ ନଥାନ୍ତି। ସେଥିପାଇଁ 31 ନମ୍ବରର ବେଷ୍ଟ ଅପସନ୍ ହେଇଗଲା ସି। ନମ୍ବର 32କୁ ଆସିବା। ନମ୍ବର 32 କ'ଣ କହିଛି? ନମ୍ବର 32 କହିଛି, the photoreceptor carbon oxidation cycle involves interaction of photorespiration, C2 cycle ରେ PCM, ତିନିଟା ଅର୍ଗାନେଲ୍ସ। ସେଥିପାଇଁ 32ର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 33କୁ ଆସିବା। ନମ୍ବର 33 କ'ଣ କହିଛି? ନମ୍ବର 33 କହିଛି, Hill reaction occurs in। Hill reaction ଯେଉଁଟା, ସେଇଟା ହେଉଛି ଆମର ଲାଇଟ୍ ରିଆକ୍ସନ ବୋଲି କହିବା, ଫଟୋଲିସିସ୍ ବୋଲି କହିବା। ତାହେଲେ କେଉଁଠି ଘଟିବ? 33 ନମ୍ବର ଯଦି ଆମେ କ'ଣ କରିବା ନା ଅପସନକୁ ଦେଖିବା, କେବଳ ଯେଉଁମାନେ ହାଇ ଅଲ୍ଟିଚ୍ୟୁଡରେ ଅଛନ୍ତି ସେଇମାନେ ଫଟୋଲିସିସ୍ କରିବେ, ବାକିମାନଙ୍କର ଫଟୋଲିସିସ୍ ହବନି। ରାତିରେ ହେଉଛି କି? ଆବସେନ୍ସ, ୱାଟର ତ ଆବସେନ୍ସ ହେଇଗଲା, ହିଲ୍ ରିଆକ୍ସନ ହବ କ'ଣ? ତ ଯଦି ଏ କଟିଗଲା, ବି କଟିଗଲା, ସି କଟିଗଲା, ଡି। ଏଠି ଆଉ ଗୋଟିଏ ଜିନିଷ ଆପଣ ମନେ ରଖିବେ, ଯେମିତି ଆମେ ପଢୁଥିଲେ DCPIP ର ପ୍ରେଜେନ୍ସରେ କରିପାରିବା, ନହେଲେ ଫେରିସିଆନାଇଡ୍ ଗୁଡ଼ିକର ମଧ୍ୟ ୟୁଜ୍ ଘଟିକି ଆମେ ହିଲ୍ ରିଆକ୍ସନ କରିପାରୁଛନ୍ତି। ଏସବୁ ଗୋଟେ ଗୋଟେ ହିଲ୍ ରିଏଜେଣ୍ଟ ଭଳିଆ କାମ କରିବେ। 33 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ନମ୍ବର 34କୁ ଆସିବା। 34 କହିଛି। ନମ୍ବର 34 ଉପରେ କୋଶ୍ଚିନ୍ ଆସିବାର ଚାନ୍ସ 100%। ଦୁଇଟା ଜିନିଷକୁ ଆମେ ଯଦି ମନେ ରଖିବା, ଗୋଟେ ସାଇକ୍ଲିକ୍, ଗୋଟେ ନନ୍ ସାଇକ୍ଲିକ୍ରେ ଏଟିପି ଫର୍ମେସନ ଘଟିବ। ସାଇକ୍ଲିକ୍ରେ କେବଳ PS1, ଏଥିରେ PS1 ସହିତ PS2ର ମଧ୍ୟ ଭୂମିକା ଅଛି। ସେ ସେଇଠି କହିଦେଲା ସାଇକ୍ଲିକ୍ରେ କେବଳ PS1 ନା PS2? ଆମେ କହିବା ସାଇକ୍ଲିକ୍ରେ କେବଳ PS1। ସେଥିପାଇଁ 34ର କରେକ୍ଟ ଅପସନ୍ ହେଇଗଲା ଏ। 35କୁ ଆସିବା। ନମ୍ବର 35। ନମ୍ବର 35 କ'ଣ କହିଛି? ତ ଫାଷ୍ଟ ଏଇଭଳିଆ କ୍ୱେଶ୍ଚନ୍ ତ 100% ଆସେ। କେଲଭିନ୍ ସାଇକଲ ଯାହା, C3 ସେଇଆ। ଫାଷ୍ଟ ଷ୍ଟେବୁଲ ପ୍ରଡକ୍ଟ ଯୋଉଟା, ସେଟା ହେଉଛି 3 ଫସ୍ଫୋଗ୍ଲିସେରିକ୍ ଏସିଡ୍। ଯଦି C4 ପଚାରିଥାନ୍ତା, ଅକ୍ଜାଲୋ ଏସିଟିକ୍ ଏସିଡ୍ ହେଇଥାନ୍ତା। ତାହେଲେ the first stable product Calvin ସାଇକଲରେ କିଏ ସେ ନା 3 ଫସ୍ଫୋ ଗ୍ଲିସେରିକ୍ ଏସିଡ୍। କୋଉଠି ଅଛି? 3 ଫସ୍ଫୋ ଗ୍ଲିସରେଟ୍, ଯାହାକୁ ସର୍ଟକଟରେ PGA ବୋଲି କୁହନ୍ତି। ସେଥିପାଇଁ 35 ନମ୍ବରର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର। ନମ୍ବର 36କୁ ଆସିବା। ନମ୍ବର 36 କହିଛି, ଏଇ ଯୋଉ PS2 କେଉଁ ଜାଗାରେ ଅଛି ବୋଲି କହିବା। ଆମେ ଥାଇଲାକଏଡ କହିପାରିବା, ଗ୍ରାନା କହିପାରିବା, ସବୁ ଜିନିଷ କହିପାରିବା। 36ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 37କୁ ଆସିବା। ନମ୍ବର 37 କହିଛି, which of the following statement is correct? ଏଥିମଧ୍ୟରୁ କେଉଁଟା ଗୋଟିଏ କରେକ୍ଟ ଷ୍ଟେଟମେଣ୍ଟ ବୋଲି ପଚାରିଛି। ଏଠି ଫଟୋ ରେସ୍ପିରେସନ କଥା କହିଲା। ଆମେ ଏତିକି ଜାଣିଛନ୍ତି, ଫଟୋ ରେସ୍ପିରେସନ ଗୁଡ଼ିକ C3 ପ୍ଲାଣ୍ଟରେ ବହୁଳ ପରିମାଣରେ ଆମେ ଦେଖିବାକୁ ପାଇବା, କିନ୍ତୁ C4 ପ୍ଲାଣ୍ଟରେ ନଥିବ ବୋଲି ସିଏ କହିଛି। ସେଇ ଜିନିଷ କହିଲା, ଯଦି C3 plant ମାନଙ୍କ ପାଖରେ ଫଟୋ ରେସ୍ପିରେସନ ଘଟୁଛି, C4 plant ମାନଙ୍କ ପାଖରେ ଫଟୋ ରେସ୍ପିରେସନ ଘଟୁନାହିଁ। ଫଟୋ ରେସ୍ପିରେସନ ଘଟୁଛି ମାନେ ଆମେ ଜାଣିଛନ୍ତି କି ଯଦି ଆମେ ଫଟୋ ମାନେ ଫଟୋସିନ୍ଥେସିସ୍ ଘଟିବ, ଅକ୍ସିଜେନ ଗୁଡ଼ିକ ବାହାରିବା କଥା। କିନ୍ତୁ ଏମିତିଆ କଣ୍ଡିସନ ଆସିଯିବ ଫଟୋସିନ୍ଥେସିସରେ, ଅକ୍ସିଜେନ ବାହାରିବ କ'ଣ, ରିଲିଜ ହବ କ'ଣ, ସେ ନିଜେ ନିଜେ ଅକ୍ସିଜେନକୁ ୟୁଜ୍ ହବା ଷ୍ଟାର୍ଟ କରିବେ। ତାହେଲେ ଆମ ପାଇଁ ଲସ୍। ଯଦି ଫଟୋସିନ୍ଥେସିସ୍ ଘଟୁଛି, ଅକ୍ସିଜେନ ଲିବରେଟ ନ ରହିକି ଅକ୍ସିଜେନ ନିଜ ମାନେ ପ୍ଲାଣ୍ଟ ବଡି ଭିତରେ ୟୁଜ୍ ହବ, ତାହେଲେ ପ୍ଲାଣ୍ଟ ମାନଙ୍କ ପାଇଁ ଲସ୍ର ପ୍ରକ୍ରିୟା। ସେଥିପାଇଁ କହିଲା, C4 plant ମାନଙ୍କ ପାଖରେ ଏ ଜିନିଷ ହଉନାହିଁ, ସେଥିପାଇଁ ସେମାନେ more efficient. C4 plants are more efficient than C3. 37 ନମ୍ବରର ବେଷ୍ଟ ଅପସନ୍ ହେଇଗଲା ବି। ନମ୍ବର 38କୁ ଆସିବା। 38 କ'ଣ କହିଛି? ନମ୍ବର 38, ନମ୍ବର 38 କହିଲା, ଫଟୋ ରେସ୍ପିରେସନରେ କ'ଣ ଫର୍ମେସନ ହବ? ଫଟୋ ରେସ୍ପିରେସନରେ ନା ଅକ୍ସିଜେନ ଫର୍ମେସନ ହବ, ନା ATP formation ହବ, ନା ସୁଗାର ଫର୍ମେସନ ହବ, କିଛି ଫର୍ମେସନ ହବ ନାହିଁ। ସେଥିପାଇଁ କହିବା ନାଇଦର ATP ନର ସୁଗାର, କିଛି ହଉନି। ସେଥିପାଇଁ ଆମ ପାଇଁ ଟୋଟାଲି ଲସ୍, ୟୁଜଲେସ୍ ପ୍ରୋସେସ ବୋଲି ପ୍ଲାଣ୍ଟ ମାନଙ୍କ ପାଇଁ କହିପାରିବା। 38ର କରେକ୍ଟ ଅପସନ ହେଇଗଲା ଡି। ନମ୍ବର 39କୁ ଆସିବା। ନମ୍ବର 39 କହିଛି, C4 plant ଗୁଡ଼ିକ କାହିଁକି ବେଟର ପ୍ରଡକ୍ଟିଭିଟି? ନା ସେମାନଙ୍କ ପାଖରେ କୌଣସି ଫଟୋ ରେସ୍ପିରେସନ ହଉନାହିଁ। ତାଙ୍କର ଯେତିକି ଅକ୍ସିଜେନ ବାହାରିବା କଥା ସେତିକି ଅକ୍ସିଜେନ ବାହାରୁଛି, କିଛି ୟୁଜେବୁଲ ତାଙ୍କ ପ୍ଲାଣ୍ଟ ବଡି ଭିତରେ ହେଇପାରୁନାହିଁ। ସେଥିପାଇଁ 39 ନମ୍ବରର କରେକ୍ଟ ଅପସନ ଡି। ନମ୍ବର 40କୁ ଆସିବା। 40 କୋଶ୍ଚିନ୍, ଯେମିତି C3 plant ମାନଙ୍କ ପାଖରେ କହିଥିଲା fast stable product, fast carbon dioxide fixation product, ସବୁ ଜିନିଷ ସଖା ମାନେ ସମାନ। C4 ମାନେ oxalo acetic acid, 4 carbon compound। ତାହେଲେ 4 କାର୍ବନ କମ୍ପାଉଣ୍ଡ, 40ର କରେକ୍ଟ ଅପସନ ହେଇଗଲା ଏ। ନମ୍ବର 41କୁ ଯିବା। 41 ନମ୍ବର କ'ଣ କହିଛି? ନମ୍ବର 41 କହିଛି, carbon dioxide is necessary for photosynthesis. Carbon dioxide ଗୁଡ଼ିକ ଫଟୋସିନ୍ଥେସିସ୍ ପାଇଁ ଜରୁରୀ, ଆମେ ବୁଝୁଛୁ। ସେ କହିଲା କି ଯଦି ଆମେ ଏମିତି ଗୋଟିଏ କେମିକାଲକୁ ୟୁଜ୍ କରିବା ଗୋଟେ କଣ୍ଟ୍ରୋଲ ଏନଭାରମେଣ୍ଟ ଭିତରେ, ଆଉ କାର୍ବନ ଡାଇଅକ୍ସାଇଡ ହିଁ ରିଲିଜ ନଥିବ, ମାନେ କାର୍ବନ ଡାଇଅକ୍ସାଇଡର ପ୍ରେଜେନ୍ସ ଆମେ ଦେଖିବାକୁ ପାଇବା ନାହିଁ, କାର୍ବନ ଡାଇଅକ୍ସାଇଡ ନଥିଲେ ପ୍ଲାଣ୍ଟ ମାନେ କ'ଣ ଫଟୋସିନ୍ଥେସିସ୍ କରିବେ? ତାର ଅର୍ଥ ଏମିତି ଗୋଟିଏ କେମିକାଲ ଅଛି ଯାହାର ନାଁ ହେଉଛି ପୋଟାସିୟମ ହାଇଡ୍ରୋକ୍ସାଇଡ। ସିଏ କ'ଣ କରେ? କାର୍ବନ ଡାଇଅକ୍ସାଇଡକୁ ନିଜ ସହିତ ବାଇଣ୍ଡ କରିକି ପୋଟାସିୟମ କାର୍ବୋନେଟ ଫର୍ମେସନ କରିଦିଏ। ଯଦି ଆମେ ପୋଟାସିୟମ ହାଇଡ୍ରୋକ୍ସାଇଡ ସଲ୍ୟୁସନକୁ ନେଇଯିବା ଗୋଟେ ଆପାରାଟସ୍ ଭିତରେ, ସେ ସବୁ କାର୍ବନ ଡାଇଅକ୍ସାଇଡକୁ ନିଜେ କେମିକାଲ ରିଆକ୍ସନ କରିକି ମାନେ ପୋଟାସିୟମ କାର୍ବୋନେଟରେ କନଭର୍ସନ କରିଦବ। ତାହେଲେ କାର୍ବନ ଡାଇଅକ୍ସାଇଡ ଥିବ ନା ଆଉ ଫଟୋସିନ୍ଥେସିସ୍ ଘଟିବ? ସେଥିପାଇଁ କାର୍ବନ ଡାଇଅକ୍ସାଇଡକୁ ରିମୁଭ କରିବା ପାଇଁ ଗୋଟେ ଆପାରାଟସରୁ ଆମେ କାହାକୁ କେମିକାଲ ୟୁଜ୍ କରିପାରିବା? 41 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 42କୁ ଯିବା। ନମ୍ବର 42 କହିଛି, ଫଟୋସିନ୍ଥେସିସ୍ C4 plant ଗୁଡ଼ିକ less limited by carbon dioxide. Limited କହିସାରିଲାଣି, ମାନେ କାର୍ବନ ଡାଇଅକ୍ସାଇଡ ନଥିଲେ ଫଟୋସିନ୍ଥେସିସ୍ ମାନେ C4 ପ୍ଲାଣ୍ଟରେ ହେଇପାରୁନାହିଁ। ତାର ଅର୍ଥ କ'ଣ ନା ସେ କହିଛି କି ଲେଖିଛି, photosynthesis in C4 plant related with less limited by carbon dioxide. ଯଦି କାର୍ବନ ଡାଇଅକ୍ସାଇଡ ନ ରହୁଛି, ଫଟୋସିନ୍ଥେସିସ୍ C4 ପ୍ଲାଣ୍ଟରେ କମି କମି ଯାଉଛି। ତାର ଅର୍ଥ କ'ଣ ନା କାର୍ବନ ଡାଇଅକ୍ସାଇଡ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ପ୍ଲେ କରୁଛି। ତାହେଲେ କାର୍ବନ ଡାଇଅକ୍ସାଇଡ କ'ଣ କରିବ? କାର୍ବନ ଡାଇଅକ୍ସାଇଡ C4 ପ୍ଲାଣ୍ଟରେ ଏମିତି ଗୋଟିଏ ଜିନିଷ ସହିତ ମିଶିକି ଅକ୍ଜାଲୋ ଏସିଟିକ୍ ଏସିଡ ଫର୍ମେସନ କରେ। ସେ ଜିନିଷଟି କିଏ ନା ଫସ୍ଫୋଏନଲ ପାଇରୁଭିକ ଏସିଡ, 3 କାର୍ବନ କମ୍ପାଉଣ୍ଡ। ତାହେଲେ ଫିକ୍ସେସନ ଘଟିବ। କାର୍ବନ ଡାଇଅକ୍ସାଇଡଟା PEP କାର୍ବୋକ୍ସିଲେଜ ସହିତ ମିଶିକି, ମାନେ କାର୍ବୋକ୍ସିଲେଜ ଏନଜାଇମ୍ ପ୍ରେଜେନ୍ସରେ PEP ସହିତ ମିଶିକି ଅକ୍ଜାଲୋ ଏସିଟିକ୍ ଏସିଡ ଫର୍ମେସନ କରିଦଉଛି। ଯଦି କାର୍ବନ ଡାଇଅକ୍ସାଇଡ ନ ରହୁଛି, ସାଙ୍ଗେ ସାଙ୍ଗେ ଫଟୋସିନ୍ଥେସିସ୍ ଘଟିପାରିବ ନାହିଁ C4 ପ୍ଲାଣ୍ଟରେ। ସେଥିପାଇଁ 42 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 43କୁ ଆସିବା। 43 କୋଶ୍ଚିନ୍, ବଢିଆ କୋଶ୍ଚିନ୍। ନମ୍ବର 43 କ'ଣ କହିଛି? 43ର which of the following is incorrect? ଆମକୁ କେଉଁଟା ଇନକରେକ୍ଟ କହିଛି ବୋଲି ଆମେ ଖୋଜିବା। ଅପସନ ଏ, ବି, ସି, ଡି କୁ ଦେଖିବା।
ଫଟୋ ସିଷ୍ଟମ 2, ଫଟୋ ସିଷ୍ଟମ 2ରେ ଇଏ ହେଉଛନ୍ତି ରିଆକ୍ସନ ସେଣ୍ଟର। ଫଟୋ ସିଷ୍ଟମ 1ର ରିଆକ୍ସନ ସେଣ୍ଟର ଏଠି ଓଲଟା କହିଦେଇଛି କି 680ଟା PS1ର ରିଆକ୍ସନ ସେଣ୍ଟର, P700 PS2ର। ଭୁଲ ଷ୍ଟେଟମେଣ୍ଟ। ସେଥିପାଇଁ 43 ନମ୍ବରର କେଉଁଟା ଇନକରେକ୍ଟ ପଚାରିଲେ ଆମେ ତ ଅପସନ୍ ଏ ରୁ ଇନକରେକ୍ଟ ପାଇଗଲେ, ଆଉ ଖୋଜିବା ଦରକାର ନାହିଁ। କିନ୍ତୁ ପରୀକ୍ଷାରେ ସବୁ ଜିନିଷକୁ ଖୋଜିବେ, ମେ ବି ମଲ୍ଟିପୁଲ ଆନ୍ସର ଇନକରେକ୍ଟ ହେଇପାରେ। ତାହେଲେ 43 କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 44କୁ ଯିବା। 44 ନମ୍ବର କ'ଣ କହିଛି? ବ୍ଲୁ ଗ୍ରୀନ୍ ଆଲଜି ଗୁଡ଼ିକ ପାଖରେ, ଇନ୍ ବ୍ଲୁ ଗ୍ରୀନ୍ ଆଲଜି ଯେଉଁ ଫଟୋ ସିଷ୍ଟମ 2ଟି ଘଟୁଛି, ତାଙ୍କର ଫଟୋଲିସିସ୍ ଅଫ୍ ୱାଟର ଘଟୁଛି, ସେମାନଙ୍କ ପାଖରେ ଗୋଟେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ପିଗମେଣ୍ଟ ଅଛି ଯିଏ ଏଇସବୁ କାମଟା କରିବାରେ ସାହାଯ୍ୟ କରେ। ତାର ନାଁ ହେଉଛି ଫାଇଟୋସିଆନିନ୍। 44 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ନମ୍ବର 45କୁ ଆସିବା। ନମ୍ବର 45 କହିଛି, କାରୋଟିନଏଡ୍ ଗୁଡ଼ିକ ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଉଛି କାରୋଟିନ୍, ଆଉ ଗୋଟିଏ ହେଉଛି ଜାନ୍ଥୋଫିଲ୍। ମୁଁ ଇ ବୁକ୍ 2.0 ଦେଇଛି, ଦେଖିବେ ତ ଏଠି କ୍ଲାରିଫିକେସନ କରିଛି। କାରୋଟିନ୍ର ସଂକେତ ହେଉଛି C40H56, ଜାନ୍ଥୋଫିଲ୍ର C40H56O2। ତାହେଲେ କେଉଁ କାରୋଟିନଏଡ୍ରେ ଅକ୍ସିଜେନ୍ ଅଛି? ଆମେ କହିବା ଜାନ୍ଥୋଫିଲ୍। ସେଥିପାଇଁ 45 ନମ୍ବରର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 46କୁ ଆସିବା। 46, P700 ଇଏ ହେଉଛି ରିଆକ୍ସନ ସେଣ୍ଟର। ରିଆକ୍ସନ ସେଣ୍ଟର ମୁଖ୍ୟତଃ କିଏ ସେ? କ୍ଲୋରୋଫିଲ୍ ଏ। ସେଥିପାଇଁ 46 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 47କୁ ଆସିବା। 47 କହିଛି, କେଲଭିନ୍ ସାଇକଲରେ, C3 ସାଇକଲରେ ଆସିମିଲେଟୋରି ପାୱାର ATP NADPH ଟା କେଉଁ ଜାଗାରେ ୟୁଜ୍ ହୁଏ? ଆମେ ଜାଣିଛନ୍ତି କ'ଣ, କେଲଭିନ୍ ସାଇକଲରେ ତିନିଟା ଷ୍ଟେପ୍ ହୁଏ, କାର୍ବୋକ୍ସିଲେସନ, ରିଡକ୍ସନ, ରିଜେନେରେସନ। ତା ଭିତରେ ଏଇ ଯୋଉ ରିଡକ୍ସନ ପ୍ରକ୍ରିୟାଟି ଘଟୁଛି, ରିଡକ୍ସନ ପ୍ରକ୍ରିୟାରେ ହିଁ ATP ଆଉ NADPH ଗୁଡ଼ିକ ୟୁଜ୍ ଘଟିବ। କେମିତି ଘଟିବ ନା, ଆମେ ଜାଣିଛନ୍ତି PGA ସହିତ ATP ମିଶିକି 1,3 ଡାଇଫସ୍ଫୋଗ୍ଲିସେରିକ୍ ଏସିଡ୍ ତିଆରି କରିବ। ତାର କନଭର୍ସନ ହେଇକି ଫସ୍ଫୋଏନଲ ଆମର ଯୋଉ PGAL formation ଘଟିବ। ସେଇ ଜାଗାରେ ଏଇ ATP NADPH ଏଇ ଯୋଉ ପ୍ରକ୍ରିୟାଟି ଘଟୁଛି, PGA ରୁ PGAL ଯୋଉ ଫର୍ମେସନ ଘଟୁଛି, ପର୍ଟିକୁଲାରଲି ସେଇ ଜାଗାରେ ହିଁ ଆମର ଆସିମିଲେଟୋରି ପାୱାର ୟୁଜ୍ ହୁଅନ୍ତି। ତାହେଲେ କେଉଁ ଷ୍ଟେପରେ? ରିଡକ୍ସନ ଷ୍ଟେପରେ। ତାହେଲେ 47 କରେକ୍ଟ ଅପସନ ହେଇ ଏ ଓଲଟା ମାରି ଦେଇଛି। ତାହେଲେ PGA ରୁ PGAL, ସେଥିପାଇଁ ବେଷ୍ଟ ଅପସନ କୋଉଠି ଅଛି? ଅପସନ ନମ୍ବର ବି ରେ ଅଛି। ତାହେଲେ 47 କରେକ୍ଟ ଅପସନ ବି। 48 କୁ ଆସିବା। ନମ୍ବର 48। ନମ୍ବର 48 କହିଛି ସେନ୍ସିଟିଭ ଟୁ ଲଙ୍ଗର। ଆମେ ଜାଣିଛନ୍ତି 700 ନାନୋମିଟର, 680। ଅଧିକ କିଏ ସେ? 700 ଲଙ୍ଗର ୱେଭ ଲେନ୍ଥର ଲାଇଟକୁ କିଏ ସେ କରିବ ନା ଫଟୋ ସିଷ୍ଟମ 1ର ରିଆକ୍ସନ ସେଣ୍ଟର, ଫଟୋ ସିଷ୍ଟମ 1। 48 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 49କୁ ଆସିବା, 49କୁ ଯିବା। 49 କୋଶ୍ଚିନ୍ କ'ଣ କହିଛି? ଏଟା କ୍ଲୋରୋଫିଲ୍ର ଷ୍ଟ୍ରକ୍ଚର ଯଦି ଲେଖିଦେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। କ୍ଲୋରୋଫିଲ୍ ଷ୍ଟ୍ରକ୍ଚରରେ ଫାଇଟଲ ରିଙ୍ଗଟା ଆମେ ଜାଣିଛନ୍ତି ଫୋର୍ଥ ମାନେ ରିଙ୍ଗକୁ ଲାଗିଥିବ। ଫୋର୍ଥ କୋଉଠି ଅଛି? ଦୁଇଟା ଅଛି ଫୋର୍ଥ। ଏଇଟା ହଉଛି କଣ୍ଟ୍ରୋଭର୍ସିଆଲ, କିନ୍ତୁ ସେଭେନ୍ଥ କାର୍ବନ ଆଟମ୍। ଏଇଭଳିଆ କୋଶ୍ଚିନ୍ ତ ପରୀକ୍ଷାରେ ଆସେ ନାହିଁ। ଷ୍ଟିଲ୍ ଏସ୍ଏସ୍ବିର କିଛି ଭରସା ନାହିଁ, କ'ଣ ପକେଇବା, ଆମେ ପ୍ରାକ୍ଟିସ୍ କରିଦେଇଥିବା। 49 ନମ୍ବରର କରେକ୍ଟ ଅପସନ୍ ହେଲା ସି। 50 ନମ୍ବରକୁ ଆସିବା। Number 50, reduction of coenzyme NADP କାହା ଉପରେ ଡିପେଣ୍ଡ କରେ? NADP ର ରିଡକ୍ସନଟା ଘଟିବାକୁ ହେଲେ, ରିଡକ୍ସନ ଘଟିବ ମାନେ କ'ଣ? ଏ NADPH ଟା NADPH formation ହେଇଯାଉ, ତାହେଲେ ମାନେ ଫଟୋଲିସିସ୍ ଘଟୁଛି, H ଗୁଡ଼ିକ ବାହାରିବେ, ତାପରେ ଯାଇକି NADP ସହିତ ମିଶିବେ, ଯାହା ଜିନିଷ ଘଟିବ ତାଙ୍କର ରିଡକ୍ସନ ଘଟିବ। ତାହେଲେ ଫଟୋଲିସିସ୍ ଉପରେ ସେମାନେ ଡିପେଣ୍ଡ କରିବେ। ତାହେଲେ 50 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 51କୁ ଆସିବା। ନମ୍ବର 51 କ'ଣ କହିଛି? ନମ୍ବର 51 କହିଲା ଲୋକସ୍ ବୋଲି କୁହନ୍ତି ବା ଲୋକ୍ୟୁଲସ୍ ବୋଲି ଯୋଉ କହୁଛନ୍ତି ବା ଲ୍ୟୁମେନ୍ ଯୋଉ କୁହନ୍ତି, କାହା ଭିତରେ? ଥାଇଲାକଏଡ ଭିତରେ ଯୋଉ ସ୍ପେସ୍ ଅଛି, ତାକୁ ଆମେ ଲ୍ୟୁମେନ୍ ବୋଲି କୁହନ୍ତି। 51 ନମ୍ବରର କରେକ୍ଟ ଅପସନ ହେଇଗଲା ସି। 52କୁ ଆସିବା। 52 ବଢିଆ କୋଶ୍ଚିନ୍। ଯଦି ଆମେ ଷ୍ଟ୍ରକ୍ଚର ଦେଖିକି କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ବି କୁ ଯଦି ଆମେ ଆଇଡେଣ୍ଟିଫାଏ କରିବା, କ୍ଲୋରୋଫିଲ୍ ଏ ରେ ମିଥାଇଲ ଗ୍ରୁପ ଥିବେ, କ୍ଲୋରୋଫିଲ୍ ବି ରେ ଆଲଡିହାଇଡ୍ ଗ୍ରୁପ ଥିବେ। ତାହେଲେ କ୍ଲୋରୋଫିଲ୍ ଏ ରେ କେଉଁ ଗ୍ରୁପର ପ୍ରେଜେନ୍ସ ଥିବ? ସେ ହେଉଛି ମିଥାଇଲ ଗ୍ରୁପ CH3। ସେଥିପାଇଁ 52ର କରେକ୍ଟ ଅପସନ ହେଇଗଲା ସି। 53କୁ ଆସିବା। 53 ନମ୍ବର କ'ଣ କହିଛି? 53 ନମ୍ବର ବଢିଆ କୋଶ୍ଚିନ୍। ଗୋଟେ ନର୍ମାଲ ଯଦି ଆମେ କ୍ଲୋରୋପ୍ଲାଷ୍ଟକୁ ଦେଖିବା, ସେଥିରେ କେତେ ପରସେଣ୍ଟର କ୍ଲୋରୋଫିଲ୍ ଥିବେ? ବହୁତ ହି କମ ପରିମାଣରେ ଥାଏ। 53ର କରେକ୍ଟ ଅପସନ ହେଇଗଲା ସି।
5ରୁ 10%। 54କୁ ଆସିବା। 54 ନମ୍ବର କ'ଣ କହିଛି? In photosynthesis, oxygen liberated due to. ଫଟୋସିନ୍ଥେସିସ୍ରେ oxygen କେତେବେଳେ ବାହାରିବ ନା ୱାଟରଟା ଭାଙ୍ଗିଲେ ସିନା ବାହାରିବ। ଏଥିପାଇଁ 54 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 55କୁ ଆସିବା। 55 କହିଛି, ଫଟୋ ସିଷ୍ଟମ 2ରେ କ୍ଲୋରୋଫିଲ୍ଟା ଆକ୍ଟିଭ ଅଛି। ଆମେ ଡାଇରେକ୍ଟଲି କହିବା କେତେ ଆଲୋକ ପଡୁଥିବ ବି 680 ମାନେ ୱେଭ୍ ଲେନ୍ଥର। ତାହେଲେ 55ର କରେକ୍ଟ ଅପସନ୍ ହେଇଗଲା ଏ। 56କୁ ଆସିବା। 56 ନମ୍ବର କ'ଣ କହିଛି? 56 ନମ୍ବର ସିମ୍ପଲ ଜିନିଷ, ଏଠି କହିନି, ରେଡ୍ ଡ୍ରପ୍ ବୋଲି କହିଛି। ରେଡ୍ ଡ୍ରପ୍ର ଅର୍ଥ କ'ଣ? ଯଦି ପ୍ଲାଣ୍ଟ ଗୁଡ଼ିକ 680 ନାନୋମିଟରରୁ ଅଧିକ ୱେଭ୍ ଲେନ୍ଥର କ'ଣ କରିବେ ନା ଲାଇଟ୍ ପାଇଗଲେ, ସେତେବେଳେ ଫଟୋସିନ୍ଥେସିସ୍ର ରେଟ୍ଟା କମି କମିଯିବ, ଡ୍ରପ୍ ହେଇଯିବ। ତାକୁ କୁହନ୍ତି ରେଡ୍ ଡ୍ରପ୍ ବୋଲି କୁହନ୍ତି। ତାହେଲେ ଅଧିକ କଥା କହିଛି, 56ର red light more than 680 nanometer wave length ପାଇଗଲା ମାନେ ଫଟୋସିନ୍ଥେସିସ୍ର ରେଟ୍ ଡ୍ରପ୍ ହେବା ଆରମ୍ଭ କରିବ। ସେଥିପାଇଁ 56ର କରେକ୍ଟ ଅପସନ୍ ହେଇଗଲା ସି। 57କୁ ଆସିବା। ନମ୍ବର 57 କହିଛି, ବଢ଼ିଆ କୋଶ୍ଚିନ୍। ଇଣ୍ଟାକ୍ଟ କ୍ଲୋରୋପ୍ଲାଷ୍ଟ ଗୁଡ଼ିକ ଗ୍ରୀନ୍ ଲିଫ୍ରୁ ଆମେ ଯଦି ଆଇସୋଲେଟେଡ୍ କରିବା, ଆମେ କ୍ଲୋରୋପ୍ଲାଷ୍ଟ ଭିତକୁ ଆମେ ଲିଫ୍ରୁ ଯଦି ଏକ୍ସଟ୍ରାକ୍ସନ କରିବାକୁ ଆମେ କ'ଣ କରିବା, ଟ୍ରାଏ କରିବା, କେଉଁ ମେଥଡ଼ ୟୁଜ୍ କରିବା? ସେଣ୍ଟ୍ରିଫ୍ୟୁଗେସନ ମେଥଡ଼କୁ ଆମେ ୟୁଜ୍ କରିବା। ସେ ସେଣ୍ଟ୍ରିଫ୍ୟୁଗେସନଟା ଡିଫରେନ୍ସିଆଲ ସେଣ୍ଟ୍ରିଫ୍ୟୁଗେସନ ହେଇପାରେ, ନହେଲେ ଗ୍ରାଡିଏଣ୍ଟ ସେଣ୍ଟ୍ରିଫ୍ୟୁଗେସନ ହେଇପାରେ। ଆକ୍ଚୁଆଲି କ'ଣ ସିଏ କହୁଛି ନା ଯଦି ଇଣ୍ଟାକ୍ଟ କ୍ଲୋରୋଫିଲ୍କୁ ନେଇକି ଆମେ ଗ୍ରୀନ୍ ପ୍ଲାଣ୍ଟରୁ ଆଇସୋଲେଟ୍ କରିବା, କିଛି କେମିକାଲ ଆମେ ୟୁଜ୍ କରିବା। ଆମେ ଯାଇକି କେମିକାଲ କରିକି ସେଣ୍ଟ୍ରିଫ୍ୟୁଗେସନ ମେସିନ୍ ଭିତରେ ଆମେ ଗୋଟେ ଲିଫ୍କୁ ଛାଡ଼ିବା। ତାପରେ ଯାଇକି କ୍ଲୋରୋଫିଲ୍ ଗୁଡ଼ିକ କ'ଣ କରିବେ ନା କ୍ଲୋରୋପ୍ଲାଷ୍ଟ ଗୁଡ଼ିକ ଅଲଗା ହେବା ଆରମ୍ଭ କରିବେ। ଯେତେବେଳେ ଅଲଗା ହେବାକୁ ଆରମ୍ଭ କରିବେ, ଯୋଉ କେମିକାଲ ୟୁଜ୍ କରିବା ସେ ହେଉଛି ସୁକ୍ରୋଜ ସଲ୍ୟୁସନ ବା ସୁଗାର ସଲ୍ୟୁସନ। ସେଥିପାଇଁ 57ର କରେକ୍ଟ ଅପସନ୍ ହେଇଯିବ ଡି। ପରୀକ୍ଷାରେ ଆସିଲା ଭଳିଆ ଜିନିଷ। 57ର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 58କୁ ଆସିବା। 58 କ'ଣ କହିଛି ଲେଖିଦେଇଛି। ସେ କ୍ଲୋରୋପ୍ଲାଷ୍ଟ ହଉ, ମାଇଟୋକଣ୍ଡ୍ରିଆ ହଉ, ଏମାନଙ୍କୁ ଯଦି ଆମେ ସେପାରେଟ୍ କରିବା ସେଲ୍ରୁ, ଆମେ ଡିଫରେନ୍ସିଆଲ ସେଣ୍ଟ୍ରିଫିଗେସନ ୟୁଜ୍ କରନ୍ତି। ସେଥିପାଇଁ 58ର କରେକ୍ଟ ଅପସନ୍ ହେଇଗଲା ବି। 59କୁ ଯିବା। 59 ନମ୍ବରକୁ ଆସିବା। 59 ନମ୍ବର କହିଛି, ଏମିତି ଗୋଟିଏ ଟେକ୍ନିକ୍ ୟୁଜ୍ କରିବା, କ୍ଲୋରୋପ୍ଲାଷ୍ଟକୁ ଆମେ କ'ଣ କରୁଛନ୍ତି ନା ସେପାରେଟ୍ କରିବା ଆମେ କୋଉ ଟେକ୍ନିକରେ? ଏଠି ଗ୍ରାଡିଏଣ୍ଟ ସେଣ୍ଟ୍ରିଫିଗେସନ ଦେଇଛନ୍ତି, ଯାହା ଦବ କରେକ୍ଟ ଆନ୍ସର। 59ର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 60କୁ ଯିବା। ନମ୍ବର 60 ଏଇଠି ସେ କହିଲା, ଆମେ କ୍ଲୋରୋପ୍ଲାଷ୍ଟ ଗୁଡ଼ିକୁ ଆମେ ଆଇସୋଲେଟ୍ କରିବା ପାଇଁ ହେଲେ କେଉଁ ଜିନିଷର ୟୁଜ୍ କରିବା? ସୁକ୍ରୋଜ ସଲ୍ୟୁସନ, ସୁଗାର ସଲ୍ୟୁସନ, ସବୁ ଜିନିଷ। ସେଥିପାଇଁ 60 ନମ୍ବରର କରେକ୍ଟ ଅପସନ୍ ସି। 61କୁ ଆସିବା। 61 ଆହୁରି ବଢ଼ିଆ ଜିନିଷ କହିଛି। 61 କ'ଣ କହିଲା? ଆମେ ସେଣ୍ଟ୍ରିଫିକେସନ ମେସିନ୍ ଭିତରେ ସୁକ୍ରୋଜ ସଲ୍ୟୁସନ ପୁରେଇ ଦେଲେ, ଲିଫ୍କୁ ପୁରେଇ ଦେଲେ, କ୍ଲୋରୋପ୍ଲାଷ୍ଟକୁ ଅଲଗା କରିବା। କେତେ ଫୋର୍ସ ଆପ୍ଲାଏ କରିବା? ଜି ଏଠି ଯୋଉ ଲେଖିନି, ଇଏ ହେଉଛି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ବା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ମେନସନ ବି କରିଦେଇଛି। କେତେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଦେଲେ ଗୋଟିଏ ପ୍ଲାଣ୍ଟ ସେଲ୍ରୁ କୋଉ କୋଉ ସବୁ ସେଲ୍ ଅର୍ଗାନେଲ୍ସ ଗୁଡ଼ିକ ଅଲଗା ହେବେ? ଯେ ଟିକେ ଡାଟାକୁ ମନେ ରଖିବା, ଡାଟା ତ ମେ ବି ଭ୍ୟାରି କରୁଛି। ଯଦି 600ରୁ 1000 ଭିତରେ ଆମେ ଫୋର୍ସକୁ ୟୁଜ୍ କରିବା, ନ୍ୟୁକ୍ଲିୟସ୍ ଅଲଗା ହେଇକି ସେପାରେଟ୍ ହେଇକି ପଳେଇ ଆସିବ। ଯଦି ଆମେ 1000ରୁ 5000 ଭିତରେ ଫୋର୍ସ ଦବା, କ୍ଲୋରୋପ୍ଲାଷ୍ଟ ମାଇଟୋକଣ୍ଡ୍ରିଆ ଗୁଡ଼ିକ ସେପାରେଟ୍ ହେବା ଆରମ୍ଭ କରିବେ ସେଣ୍ଟ୍ରିଫିକେସନ ଭିତରେ। ଯଦି ଆଉ ଟିକେ ସ୍ପିଡ ବଢ଼େଇ ଦବା, 10,000ରୁ 20,000 ଭିତରେ ଆମେ ଫୋର୍ସକୁ ଦବା, ଲାଇସୋଜମ୍, ପେରକ୍ସିଜମ୍ ଏମାନେ ଗୁଡ଼ିକ ସବୁ ୟୁଜ୍ କରିବା। ଯଦି ଆହୁରି ହାଇ ସ୍ପିଡ ଦବା, 1 ଲକ୍ଷ ପ୍ଲସ୍ ଆମେ କ'ଣ କରିବା ନା ୟୁଜ୍ କରିଦେବା, ତାହେଲେ କ'ଣ ହେଇଯିବ ନା ୟୁଜ୍ ହେଇଯିବ ରାଇବୋଜମ୍ ଗୁଡ଼ିକ ସେପାରେଟ୍ କରିବା ଆରମ୍ଭ। ସେ କହିଛି କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆ କେତେ ଭିତରେ? 1000ରୁ 5000। କୋଉଠି ଅଛି? ଅପସନ୍ ବି ରେ ଅଛି। କେଉଁ ଭଳିଆ ବି କୋଶ୍ଚିନ୍ ପରୀକ୍ଷାରେ ପଚାରିପାରେ। ସେଥିପାଇଁ ଆମେ ବି ନୂଆ ନୂଆ ପ୍ରକାର ଏମସିକ୍ୟୁକୁ ପ୍ରାକ୍ଟିସ କରିବା। 61 ନମ୍ବରର କରେକ୍ଟ, ଏଟା ସେଲ୍ ଅର୍ଗାନେଲ୍ସ ଭିତରେ ଆସିପାରିବ, ଫଟୋସିନ୍ଥେସିସରେ ବି ଆସିପାରିବ। 61ର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 62କୁ ଆସିବା। ନମ୍ବର 62 କ'ଣ କହିଛି? ନମ୍ବର 62 ବଢ଼ିଆ ପ୍ରଶ୍ନ। 62 କହିଛି। ନମ୍ବର 62 କହିଦେଲା, why must the isolation of chloroplast can be carried out low temperature? ତାର ଅର୍ଥ ସେ କ'ଣ କହିଛି 62ରେ? 62 କହିଲା, ଯଦି ଆମେ ଏଇ ଯୋଉ ସେପାରେସନ କରୁଛନ୍ତି, ଆମେ ଡିଫରେନ୍ସିଆଲ ମାନେ କ'ଣ କରୁଛନ୍ତି, ସେ ଡିଫରେନ୍ସିଆଲ ସେଣ୍ଟ୍ରିଫିକେସନ ୟୁଜ୍ କରନ୍ତୁ, ଯୋଉ ଭଳିଆ ସେଣ୍ଟ୍ରିଫିକେସନ ୟୁଜ୍ କରନ୍ତୁ, ସେଣ୍ଟ୍ରିଫିକେସନ ୟୁଜ୍ କରୁଛନ୍ତି, ସେଣ୍ଟ୍ରିଫିକେସନ ମେସିନରେ ଗୋଟେ ପ୍ଲାଣ୍ଟର ପାର୍ଟକୁ ଆମେ ପୁରଉଛନ୍ତି, ଟେମ୍ପରେଚରକୁ ମେଣ୍ଟେନ୍ କରୁଛନ୍ତି 0ରୁ 4 ଡିଗ୍ରୀ। ଏଇଠି ଯଦି ଆମେ ଅପସନକୁ ଆନାଲିସିସ୍ କରିବା, ଶବ୍ଦ ଲେଖା ଡିନାଚୁରେସନ। ଆମେ ଡିଏନଏ ପଢିଲା ବେଳେ ଗୋଟେ ଶବ୍ଦ ପଢୁଥିବେ, ଡିନାଚୁରେସନ, ରିନାଚୁରେସନ। ରିନାଚୁରେସନର ଅର୍ଥ ହେଉଛି ଥଣ୍ଡା କରିବା, ଡିନାଚୁରେସନ ଅର୍ଥ ହେଉଛି ଟେମ୍ପରେଚରକୁ ବଢ଼େଇବା। ଯଦି ଆମେ କ'ଣ କରିବା ନା, ଯଦି ସେ ଯେଉଁ ମାନେ ସେଣ୍ଟ୍ରିଫିକେସନ ମେସିନ୍ ଭିତରେ ଟେମ୍ପରେଚରଟା ଅଧିକ ହେଇଗଲା, ସେତେବେଳେ କ'ଣ ହବ? ଯଦି ଟେମ୍ପରେଚର ଇନକ୍ରିଜ କରିବା ଆରମ୍ଭ କଲା, ଯେଉଁ ଆମର ସବୁ କ'ଣ ଅଛି, ପ୍ଲାଣ୍ଟର ସେଲ୍ ଭିତରେ ଯେଉଁ ଅର୍ଗାନେଲ୍ସ ଗୁଡ଼ିକ ଅଛନ୍ତି, ଯେମିତି ଭ୍ୟାକ୍ୟୁଓଲ, ଲାଇସୋଜମ୍, ସେମାନେ କିଛି ଡେଷ୍ଟ୍ରକ୍ଟିଭ ଏନଜାଇମ୍ ଗୁଡ଼ିକ ରିଲିଜ କରିବା ଷ୍ଟାର୍ଟ। ସେମାନେ ତାଙ୍କ ଟେମ୍ପରେଚରକୁ ମେଣ୍ଟେନ୍ କରିପାରିବେ ନାହିଁ। ତାଙ୍କ ଭିତରୁ ହାର୍ମଫୁଲ କେମିକାଲ୍ସ ଗୁଡ଼ିକ, ଏନଜାଇମ୍ ଗୁଡ଼ିକ କ'ଣ କରିବ ନା କ୍ଷରଣ ହେଇକି ପ୍ଲାଣ୍ଟ ସେଲ୍କୁ ଭାଙ୍ଗିବାକୁ ଆରମ୍ଭ କରିବ। ଅଲରେଡି ସେଣ୍ଟ୍ରିଫିକେସନ ମେସିନ୍ ଘୁରୁଛି, ଟେମ୍ପରେଚର ଆହୁରି ବଢ଼େଇ ଦେବା, ସାଙ୍ଗେ ସାଙ୍ଗେ ବ୍ରେକଡାଉନ କରିକି ପ୍ଲାଣ୍ଟ ସେଲ୍ ଡେଷ୍ଟ୍ରୟ କରିଯିବ। ଆଉ ରହିବ ଯେ ସେଲ୍ ଅର୍ଗାନେଲକୁ ଆମେ ତାକୁ କ'ଣ କରିବା ନା ଏକ୍ସଟ୍ରାକ୍ଟ କରିପାରିବା। ସେଥିପାଇଁ କେମିତି ଟେମ୍ପରେଚର ନ ବଢ଼ିବ, ସେତିକି ଅଟକେଇବା ପାଇଁ ଆମେ କୁଲ୍ କରିବା ଚେଷ୍ଟା କରନ୍ତି। ସେଥିପାଇଁ 62ର କରେକ୍ଟ ଅପସନ୍ ହେଲା ବି। ନମ୍ବର 63କୁ ଆସିବା। ନମ୍ବର 63, ଫାଇନ୍ କୋଶ୍ଚିନ୍, ଜବରଦସ୍ତ କୋଶ୍ଚିନ୍। ଆମେ କେଉଁ ସେଲ୍କୁ ନେଇକି ଆମେ କ୍ଲୋରୋପ୍ଲାଷ୍ଟକୁ ଏକ୍ସଟ୍ରାକ୍ସନ କରିବା ପାଇଁ ୟୁଜ୍ କରିବା, କେଉଁ ଲିଫ୍ର ଟିସ୍ୟୁ? ମାନେ ସିଏ ହେଉଛି ସ୍ପିନାଚର ମେଜୋଫିଲ୍ ସେଲ୍ ନେଇକି ଏଇ ସେଣ୍ଟ୍ରିଫିକେସନ ମେସିନ୍ ଭିତରେ ଡିଫରେଣ୍ଟ ମାନେ କ୍ଲୋରୋପ୍ଲାଷ୍ଟକୁ ଅଲଗା କରିବାକୁ ଚେଷ୍ଟା କରିବା। ତାହେଲେ 63ର କରେକ୍ଟ ଅପସନ୍ ହେଲା ଏ। 64କୁ ଆସିବା। 64 କହିଛି, ଆମେ ଫଟୋସିନ୍ଥେସିସରେ କେଉଁ ଆଇସୋଟୋପକୁ ପପୁଲାରଲି ୟୁଜ୍ କରନ୍ତି? କାର୍ବନ 14, ଅକ୍ସିଜେନ 18। 64 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ନମ୍ବର 65କୁ ଆସିବା। 65 କହିଛି, କେଲଭିନ୍ ସାଇକଲରେ କୋଉ କୋଉ ଜିନିଷ ହେଉଛି? Carboxylation, reduction, regeneration. Carboxylation plus reduction, ତାକୁ ଆମେ କହିବା ମାନେ ଏଠି ଯଦି ଅକ୍ସିଡେଟିଭ ଫସ୍ଫୋରାଇଲେସନ ଘଟୁନାହିଁ। ଯଦି 65 ନମ୍ବରର ଆମେ ଅପସନ୍ ସି କୁ ପଳେଇ ଆସିବା, ରିଡକ୍ସନ ଘଟୁଛି, କାର୍ବୋକ୍ସିଲେସନ ଘଟି ପାରୁଛି, ସବୁ ଜିନିଷ ଘଟୁଛି, ଦୁଇଟା ଜିନିଷ ବି ଘଟିପାରେ। ସେଥିପାଇଁ କରେକ୍ଟ ଅପସନ୍ ହେଇଗଲା ଅପସନ୍ ନମ୍ବର ସି। 66 ନମ୍ବରକୁ ଯିବା। 66 ନମ୍ବର ବଢ଼ିଆ ଜିନିଷ କହିଛି, C4 ପ୍ଲାଣ୍ଟରେ କାର୍ବୋକ୍ସିଲେସନ ଦୁଇଥର ଘଟେ। କୋଉଠି ଘଟେ ନା PEP ସହିତ କାର୍ବନ ଡାଇଅକ୍ସାଇଡ ମିଶିକି ଅକ୍ଜାଲୋ ଏସିଟିକ୍, ସେଇଟା ଫାଷ୍ଟ ଷ୍ଟେପ୍ C3ର। ଆଉ କ'ଣ ଘଟେ? RuBP ବା RuDP ସହିତ CO2 ମିଶିକି PGA formation ହୁଏ, ଦୁଇଥର ଘଟେ। ତାହେଲେ ଏଟା ବି ଗୋଟେ ପରୀକ୍ଷା ଓରିଏଣ୍ଟେଡ। ତାହେଲେ 66 ନମ୍ବର କରେକ୍ଟ ଅପସନ୍ ହେଇଗଲା ସି। 67କୁ ଆସିବା। 67, ଏଥି ଭିତରୁ କୋଉଟା ଗୋଟିଏ ପ୍ରୋଟିଷ୍ଟ ଯିଏ ଫଟୋ ଅଟୋଟ୍ରଫ? ତାହେଲେ ଅପସନ୍ ଏ, ବି, ସି ରୁ ଇଏ ତ ମାନେ ବ୍ୟାକ୍ଟେରିଆ, ଇଏ ବ୍ୟାକ୍ଟେରିଆ, ଇଏ ବି କ'ଣ ହଉଛନ୍ତି ନା ମୋନେରା ଗୁଡ଼ିକ। ଗୋଟିଏ ରହିଲା ପ୍ରୋଟିଷ୍ଟା ଡାଇଆଟମ୍। ଏଥିପାଇଁ 67 ନମ୍ବରର କରେକ୍ଟ ଅପସନ୍ ସି। ନମ୍ବର 68କୁ ଆସିବା। 60, ଏଇଟା 68 କଣ୍ଟ୍ରୋଭର୍ସିଆଲ। ଫଟୋସିନ୍ଥେସିସ୍ ପାଇଁ କିଏ କିଏ ଅପସନ୍ ଏ କୁ ମାରିବେ, କେହି କେହି ଅପସନ୍ କ'ଣ କରିବେ ସି, କେହି କେହି ଅପସନ୍ ଡି, ବହୁତ ମଲ୍ଟିପୁଲ। ଆମେ ଏତେ ଭିତରୁ ଆମେ ଅପସନ୍ ଏ କରେକ୍ଟ ମାରିପାରିବା, ଅପସନ୍ ଡି, ଦୁଇଟା ଜିନିଷ। ସେଥିପାଇଁ ଆମେ ଗୋଟେ ଟେମ୍ପରେଚର ସେଟ୍ କରିବା 20ରୁ 35, ଏଇ ରେଞ୍ଜ ଭିତରେ ଫଟୋସିନ୍ଥେସିସ୍ ପାଇଁ ଅପ୍ଟିମମ୍। କାହିଁକି ନା C3 plant ଅଛନ୍ତି, C4 plant ଅଛନ୍ତି, ଏଭଳିଆ କୋଶ୍ଚିନ୍ ଜେନେରାଲି ଆଭଏଡ କରିବାଟା ବେଟର କୋଶ୍ଚିନ୍ରେ। 68ର ଆମେ ଦୁଇଟା ଅପସନକୁ ମାରିପାରିବା ବେଷ୍ଟ। 69 ନମ୍ବରକୁ ଆସିବା। ନମ୍ବର 69, peroxisome, PCM, peroxisome chloroplast mitochondria, ତାକୁ କୁହନ୍ତି ଗ୍ଲାଇକୋଲେଟ୍ ସାଇକଲ ବା C2 cycle ବୋଲି କୁହନ୍ତି, ଫଟୋ ରେସ୍ପିରେସନ ବୋଲି କୁହନ୍ତି। ସେଥିପାଇଁ 69 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 70। ନମ୍ବର 70 କହିଛି, ଗୋଟିଏ ଗ୍ଲୁକୋଜ ମଲିକୁଲ ଆମର କ'ଣ ହେଇଛି, ଫର୍ମେସନ ହବା ପାଇଁ ହେଲେ ଛଅଟା କାର୍ବନ ଡାଇଅକ୍ସାଇଡ ୟୁଜ୍ ହବା ଦରକାର, ଛଅ ଟର୍ମ ୟୁଜ୍ ହବା ଦରକାର ଆମର। କିଏ ସେ ନା C3 cycle, 18 ATP, 12 NADH, ଛଅଟା କାର୍ବନ ଡାଇଅକ୍ସାଇଡ। ସେଥିପାଇଁ 70 ନମ୍ବରର କରେକ୍ଟ ଅପସନ୍ ହେଲା ସି। 71 ନମ୍ବରକୁ ଆସିବା। 71 ନମ୍ବର ଆମେ ଅଲରେଡି ଆଗରୁ ପଢି ସାରିଛନ୍ତି। କ'ଣ ପଢିଛନ୍ତି? DCMU। ୟାର ଇଏ ହେଉଛି ଗୋଟେ ହର୍ବିସାଇଡ। ଇଏ ୟାର କମନ ନେମ୍ କ'ଣ? ୟାକୁ ଡାଇୟୁରନ୍ ବୋଲି କୁହନ୍ତି। ଯଦି ୟାକୁ ଆମେ ୟୁଜ୍ କରିବା, ଇଏ ଫଟୋ ସିଷ୍ଟମ 2 କରେଇଦବ ନାହିଁ। ତାହେଲେ କାହାକୁ ଇନହିବିଟ୍ କରେ? ଫଟୋ ସିଷ୍ଟମ 2କୁ। 72କୁ ଆସିବା। 72 ନମ୍ବର କହିଛି, କିଛି ମିନେରାଲ ଗୁଡ଼ିକ ଫଟୋସିନ୍ଥେସିସରେ ୱାଟର ସ୍ପ୍ଲିଟିଂରେ ହେଲ୍ପ କରନ୍ତି। 72 ନମ୍ବର ବଢ଼ିଆ କୋଶ୍ଚିନ୍। ମାଙ୍ଗାନିଜ, କ୍ଲୋରିନ୍, କ୍ୟାଲସିୟମ, ଏଇଭଳିଆ କିଛି ମିନେରାଲ ହେଲ୍ପ କରନ୍ତି। ତାହେଲେ 72, ଯେଉଁମାନେ ୱେଷ୍ଟେଡ୍ ପ୍ରିପାରେସନ କରୁଛନ୍ତି, ବଢ଼ିଆ କୋଶ୍ଚିନ୍, ଶାନଦାର କୋଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। 73କୁ ଆସିବା। ନମ୍ବର 73, ଫଟୋସିନ୍ଥେସିସରେ how many molecule of NADH ATP formation ହୁଏ to reduce 6 molecule of carbon dioxide? ଛଅ ଟର୍ନ କଥା କହିଛି, ଛଅଟା କାର୍ବନ ଡାଇଅକ୍ସାଇଡ ୟୁଜ୍ ହବ ମାନେ ଅପସନ ସି। ଅପସନ କୋଉଠି ଅଛି? କେତେଟା ATP? ତାହେଲେ ତିନି, ଇଏ ଦୁଇ, 3:2 ରେସିଓ ଥିଲା। ତାହେଲେ ଇଏ 6 3 18, ଇଏ ହେଉଛି 6 ଦୁନେ 12। କୋଉଠି ଅଛି? 18 ଆଉ 12। ସେଥିପାଇଁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର ହେଇଗଲା। 74କୁ ଆସିବା। ନମ୍ବର 74, ଜବରଦସ୍ତ question. What will be the ratio of oxygen produced to that of consumed during, ମାନେ ଡେଲି ଲାଇଟ୍ ଆୱାରରେ ରେସ୍ପିରେସନରେ କେତେ ୟୁଜ୍ ହେଉଛି ଆଉ କେତେ ଫର୍ମେସନ୍ ହେଉଛି, ତାର ରେସିଓ ଯଦି ଆମେ ଦେଖିବା, 74ର 10:1। ନମ୍ବର 75କୁ ଆସିବା, 75 ନମ୍ବରକୁ ଆସିବା। What do you mean by NADP? NADP ହେଉଛି ଗୋଟେ କୋ ଏନଜାଇମ୍। 75 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 76କୁ ଯିବା, 76. The function of ATP in photosynthesis, transfer of energy. ATP ର କାମ ହେଉଛି ଟ୍ରାନ୍ସଫର କରିବ। କେଉଁଠୁ କେଉଁଠିକି? ଏଟିପି ଲାଇଟ୍ ରିଆକ୍ସନରେ ଟ୍ରାନ୍ସଫର ମାନେ ଫର୍ମେସନ ହବ, ଡାର୍କ ରିଆକ୍ସନକୁ ଟ୍ରାନ୍ସଫର କରିବ, ଲାଇଟ୍ ରିଆକ୍ସନରୁ ଡାର୍କ ରିଆକ୍ସନ। 76 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 77କୁ ଆସିବା, 77। ଇମର୍ସନ ଇଫେକ୍ଟ ପଡ଼ିବାର ଅର୍ଥ ହେଉଛି ଟୁ ପିଗମେଣ୍ଟ ସିଷ୍ଟମ ସେ କଥା କହିଛନ୍ତି। ତାହେଲେ 77 ନମ୍ବର କରେକ୍ଟ ଅପସନ୍ ହେଲା ଏ। ଫଟୋସିନ୍ଥେସିସ୍ର 300 MCQ discussion କରିଛି, ସେଥିରୁ ଡାଇରେକ୍ଟଲି ଆପଣ ପରୀକ୍ଷାରେ ପାଇବେ। ହେଭିଲି ଏକ୍ଜାମ ଓରିଏଣ୍ଟେଡ୍। ପୂର୍ବର ଭିଡ଼ିଓ ଅଛି, ଆଉ ଦେଖିପାରିବେ ଚ୍ୟାନେଲରେ। ନହେଲେ ଏଇ ଭିଡ଼ିଓର ଲାଷ୍ଟକୁ ସେଇ 300କୁ ଆଟାଚ୍ କରିଦେବି ଭିଡ଼ିଓର ଲିଙ୍କ, ଦେଖିବେ ଯାଇକି। 78କୁ ଆସିବା। 78 କ'ଣ କହିଛି? 78 ନମ୍ବର, 78 କହିଲା, which one of the following statement about cytochrome P ମାନେ P450 is wrong ବୋଲି କହିଛି। ସାଇଟୋକ୍ରୋମରେ ଆଇରନ୍ ଅଛି, ମେଟାବଲିଜିମ୍ କରୁଛନ୍ତି, ଅକ୍ସିଡେସନ କରୁଛନ୍ତି, ଇଏ କଲର୍ଡ ସେଲ୍ ନୁହେଁ। ସେଥିପାଇଁ 78 ନମ୍ବରର ରଙ୍ଗ ଷ୍ଟେଟମେଣ୍ଟ ହେଇଗଲା ଅପସନ୍ ଏ। 79 ନମ୍ବରକୁ ଆସିବା। 79 ସୁନ୍ଦର କୋଶ୍ଚିନ୍। ତିନିଟା ମାନେ ଦେଇଛି, କମନ କ'ଣ? କ୍ଲୋରୋ ମାନେ ଲ୍ୟୁକୋପ୍ଲାଷ୍ଟ କୌଣସି କଲର ପିଗମେଣ୍ଟ ନୁହେଁ। ଇଏ ତ କୌଣସି ଷ୍ଟୋର କରେ ନାହିଁ କ୍ଲୋରୋପ୍ଲାଷ୍ଟ। ସବୁ ଜିନିଷରେ ଥାଇଲାକଏଡ୍ ନଥିବ, ସମସ୍ତଙ୍କ ଭିତରେ ପିଗମେଣ୍ଟ ନଥିବ। ସେଥିପାଇଁ ବେଷ୍ଟ ଅପସନ୍ କମନ ଆନ୍ସର ହେଇଗଲା ଡି। ନମ୍ବର 80କୁ ପଳେଇ ଆସିବା। ନମ୍ବର 80 କହିଛି, କିଏ ସେ ସବୁଠାରୁ ଗ୍ରେଟେଷ୍ଟ ପ୍ରଡ୍ୟୁସର? ଫାଇଟୋପ୍ଲାଙ୍କଟନ। ସେଥିପାଇଁ 80 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 81କୁ ଆସିବା। ନମ୍ବର 81 କ'ଣ କହିଛି? ନମ୍ବର 81 କହିଲା, algae and other submerged plant buoyant in water during daytime and sink at night. ତାର ଅର୍ଥ କ'ଣ ସେ କହୁଛି? ଦିନ ବେଳା ସେମାନେ କ'ଣ କରନ୍ତି ନା ପାଣିରେ ଭାସିବାକୁ ଚେଷ୍ଟା କରନ୍ତି, ରାତି ବେଳା ସେମାନେ ପାଣିରେ ବୁଡ଼ି ଯାଆନ୍ତି, ସିଙ୍କ ହେଇଯାଆନ୍ତି। ୟାର କାରଣ କ'ଣ? ଏନ୍ଜୟ କରନ୍ତି, ତାଙ୍କର ୱେଟ୍ ଲସ୍ ଘଟେ। ଲାଇଟ୍ ସମୟରେ ଫୁଡ ମ୍ୟାଟେରିଆଲ ଗୁଡ଼ିକ ଡିପୋଜିସନ କରିକି ହେଭି ହେବେ, ରାତିରେ ଫୁଡ ମ୍ୟାଟେରିଆଲ ଉଭେଇଯିବେ। ତାହେଲେ ଜାଣି ସାରିଲେଣି ତ, ଅପସନ ସି। 81ର କରେକ୍ଟ ଅପସନ ହେଇଗଲା ସି। ନମ୍ବର 82କୁ ଆସିବା। ନମ୍ବର 82, ହାଫ ଲିଫ୍ ଏକ୍ସପେରିମେଣ୍ଟରେ ଯୋଉ ମାନେ କାର୍ବନ ଡାଇଅକ୍ସାଇଡକୁ ସେ କନଜମ୍ପସନ କରିଦଉଛି KOH solution, ୟାର ଅର୍ଥ କ'ଣ ନା ଟୋଟାଲି ସିଏ ଆବଜର୍ଭ କରି ପକାଏ କାର୍ବନ ଡାଇଅକ୍ସାଇଡକୁ। 82ର କରେକ୍ଟ ଅପସନ ହେଲା ଡି। 83କୁ ଆସିବା। 83 କହିଛି, ଲାଷ୍ଟ ପ୍ରଶ୍ନ। 83 କହିଲା ସାଇକ୍ଲିକ, ନନ୍ ସାଇକ୍ଲିକ। ଆମେ ତ ମନେ ରଖିବା ସାଇକ୍ଲିକ ଆଉ ନନ୍ ସାଇକ୍ଲିକରେ ଏଥିରେ PS1, ଏଥିରେ PS1 2, ଏଥିରେ କେବଳ ଏଟିପି, ଏଥିରେ ବୋଥ ଏଟିପି NADPH। ଫଟୋଲିସିସ୍ ଘଟୁନାହିଁ, ଫଟୋଲିସିସ୍ ଘଟୁଛି। ସେ କ'ଣ କହିଲା? କୋଉଟା ବୋଥରେ ଘଟୁଥିବ? ବୋଥରେ ଏଟିପି ଫର୍ମେସନ ହଉଛି, ଏଥିରେ ବି ଘଟୁଛି, ସେଥିରେ ବି ଘଟୁଛି। ସେଥିପାଇଁ 83 ନମ୍ବର କରେକ୍ଟ ଅପସନ ବି। ଆହୁରି ଭେରାଇଟି ପ୍ରକାର MCQ practice କରିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଆମର ଇ ବୁକ୍ 2.0 ଅଛି। ଯାଇକି ସେଥିରେ ଥିବା ଲାଇନ୍ ବାଇ ଲାଇନ୍ କୋଶ୍ଚିନ୍କୁ ଡିକୋଡ୍ କରିକି, ଅପସନକୁ ଆନାଲିସିସ୍ କରିକି ନିଜେ ପ୍ରାକ୍ଟିସ୍ କରିବେ। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆଣିକି ପହଞ୍ଚେଇବେ ଆପଣଙ୍କ ପାଖେ। ନେକ୍ସଟରେ ଆମେ କ'ଣ କରିବା ନା ଆମର ଯୋଉ ଓଡ଼ିଶା ଷ୍ଟେଟ୍ ବାୟୋଲୋଜି ଅଛି, SSB, ସେ ଷ୍ଟେଟ୍ ବାୟୋଲୋଜି ବୁକ୍ରୁ କ'ଣ କରୁଛି, ପୁରା ଟର୍ମ ଗୁଡ଼ାକୁ ଡିକୋଡ୍ କରୁଛି। ସେମିତିଆ ଯଦି ଆପଣ ଏକୁଟିଆ ସେ ବହିକୁ ପଢ଼ିବେ, ଯେତେ ଡିକୋଡ୍ କରିବେ, ମୁଁ ଯଦି ଆପଣଙ୍କୁ ସାଥ ଦେବି, ସେ ଯୋଉ ବହିର ରିଡିଂରେ ବହି ଧରିକି ବସିବେ, ଲାଇନ୍ ବାଇ ଲାଇନ୍ରୁ କୋଶ୍ଚିନ୍ ଥିବ, ଲାଇନ୍ ବାଇ ଲାଇନ୍ରୁ ଟର୍ମକୁ ବ୍ରେକ୍ ଡାଉନ୍ ଥିବ, ସେଇଭଳିଆ ଭିଡ଼ିଓ ଗୁଡ଼ା ପ୍ରତ୍ୟେକ ଚାପ୍ଟର ଆଣିକି ପହଞ୍ଚେଇବି। ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କର ଯାହା ଫିଡବ୍ୟାକ୍ ଥିବ କମେଣ୍ଟ ସେକ୍ସନରେ ଦେବା। ଫିଡବ୍ୟାକ୍ ଉପରେ ଆପଣ ମୁଁ ସେଇଭଳିଆ କାମ କରିବି। ଯୋଉ ଭଳିଆ ଜିନିଷ ଡିମାଣ୍ଡ ରହିବ, ସେଇଭଳିଆ ଆମେ ପ୍ରାକ୍ଟିସ୍ କରିବା। Thank you for watching.